ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ରଥଯାତ୍ରାର ଏ ମାହୋଲ ଭିତରେ ଆମେ ଚେଷ୍ଟା କରୁଛୁ ପ୍ରତିଦିନ କିଛି କିଛି ପ୍ରବଚକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଏବଂ ଜଗନ୍ନାଥ ସଂସ୍କୃତିକୁ ଯିଏ ପ୍ରଚାରକ ଭାବରେ ସବୁବେଳେ ନିଜକୁ ଆଗଭର ଭାବିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଏବଂ ତାଙ୍କଠାରୁ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କଥା ଜାଣିବା ପାଇଁ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମଧ୍ୟ ଅନେକ କଥା ଜଣାଇବା ପାଇଁ ସେ ଆମ କାଉଚକୁ ଆସନ୍ତି।
ଅନେକ କଥା ଥାଏ, ଅନେକ ରହସ୍ୟ ଭିତରେ ଅନେକ କିଛି ପଢ଼ିବାକୁ ପଡ଼େ, ଅନେକ କିଛି କରିବାକୁ ପଡ଼େ, ଅନେକ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ଯାହା ଆମେ ଏମାନଙ୍କ ମୁହଁରୁ ଶୁଣୁଛେ, ବୋଧହୁଏ ଏମାନେ ସେଇ ତଥ୍ୟକୁ ସଂଗ୍ରହ କରନ୍ତି, ଶୁଣିଥାନ୍ତି, ତା ଉପରେ ନିଜେ ଏକ୍ସପେରିମେଣ୍ଟ କରନ୍ତି, ଏକ୍ସପ୍ଲୋର କରିବା ସହିତ ଆମ ପାଖକୁ ଦିଅନ୍ତି, ଯେଉଁଟାକି ଆମେ ଏକ୍ସପିରିଏନ୍ସ କରୁ। ଆଉ ଜଗନ୍ନାଥଙ୍କର କଥା ତ ସାଗର ଭଳି ଅଜସ୍ର ଏବଂ ଯେତେ ବୁଡ଼ୁଥିଲେ ସେତେ ବୁଡ଼ିବାକୁ ମନ ହେବ। ତେଣୁକରି ଆମେ ଭାବିଲୁ ଏଇ ରଥଯାତ୍ରାର ଏତିକି ଦିନ ଆପଣମାନଙ୍କୁ ବି ମହାସମୁଦ୍ର, ଏଇ ଭକ୍ତିଭାବର ମହାସମୁଦ୍ରରେ ଟିକେ ଟିକେ ବୁଡ଼ ପକେଇଦେବା।
ତେବେ ଚାଲନ୍ତୁ ଆଜି ସ୍ୱାଗତ କରିବା ଆମ ସହିତ ଯିଏ ଆଜି ଅଛନ୍ତି, ସେ ଏକାଧାରରେ ଜଣେ ପ୍ରବାଚକ, ଜଣେ ସାହିତ୍ୟିକ ମଧ୍ୟ। ଅନେକ ଗୁଡ଼ିଏ ବହି ରଚନା କରିଛନ୍ତି ଏବଂ ବିଭିନ୍ନ ମଞ୍ଚରେ ସେ ପ୍ରବଚନ ମଧ୍ୟ ଦିଅନ୍ତି। ଏ ପ୍ରବଚନ ଦେବା ସମୟରେ ମଧ୍ୟ ବିଭିନ୍ନ କଥାବସ୍ତୁକୁ ମଧ୍ୟ ଲୋକାଭିମୁଖୀ କରିଥାନ୍ତି। ନିଜେ ଗାୟନ କରନ୍ତି ଏବଂ ନିଜର ପ୍ରବଚନ ମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ହିତ ହୋଇପାରିବ ସେ ପ୍ରତି ମଧ୍ୟ ଯତ୍ନବାନ ଥାନ୍ତି।
ଚାଲନ୍ତୁ ଆଜି ସ୍ୱାଗତ କରିବା ଏବଂ ଅନେକ କିଛି କଥା ଜାଣିବା ତାଙ୍କଠୁ, ତାଙ୍କ ଜୀବନର କଥା ଏବଂ ତଥା ଜଗନ୍ନାଥ ସଂସ୍କୃତିର କଥା।
ସେ ରୁହନ୍ତି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ। ଆଜି ଆମ ସହିତ ସାମିଲ ହେଇଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ଦିବାକର ନନ୍ଦ ମହୋଦୟ।
ପଣ୍ଡିତ ଦିବାକର ନନ୍ଦ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଜି ଗୋଟେ ପବିତ୍ର ଦିନ, ହେରା ପଞ୍ଚମୀ।
ହେରା ପଞ୍ଚମୀ ଗତକାଲି ଥିଲା ନା?
ତା ପରଟା ମୁଁ କହୁଛି ଆଉ କ'ଣ, ଆମର ଦର୍ଶନ ସରିଲା ତ ସେ ନିଶା ମୁଣ୍ଡରୁ ଛାଡ଼ିନି, ସେ ଯେଉଁ
ଆଜ୍ଞା ଆଜ୍ଞା।
ଆଜ୍ଞା।
କହିଲି।
ତେବେ ବୟସ କେତେ ହେଲା ଆପଣଙ୍କୁ?
ବୟସ 69, 69 ବର୍ଷ।
69 ବର୍ଷ।
ଆଜ୍ଞା।
ଏ ପ୍ରବାଚନ କ୍ଷେତ୍ରକୁ କେମିତି କ'ଣ ଆସିଲେ?
ପ୍ରବଚନ କ୍ଷେତ୍ରକୁ ଗୋଟେ ଖୁସି ଖୁସିରେ ଆସିଲି।
ଖୁସି ଖୁସି।
ଆମ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲାର ସବୁଠୁ ବଡ଼ ଶାସନ ରାଜାଙ୍କର ମାର୍ଥାପୁର ଶାସନ।
ଆଚ୍ଛା।
ସେ ଗାଁର ବହୁତ ଲୋକ ବି ଏଠି ବିମଳ ମିଶ୍ର ଯେଉଁ ଥିଲେ ଚିଫ୍ ସେକ୍ରେଟାରୀ, ଆମ ଗାଁ ଲୋକ। ସେ ଯାହା ହଉ ବହୁତ ବଡ଼ ବଡ଼ିଆ ତ ସବୁ ଥିଲେ। ଆମ ଗାଁରେ ପ୍ରବଚନ ହୁଏ। ମୋ ବଡ଼ ଭାଇ ରାମଚରିତ ମାନସ ଯେଉଁ ପ୍ରବଚନ ହୁଏ ସେଇଠି ସବୁ ବୁଝାବୁଝି କରନ୍ତି।
ହୁଁ
ବକ୍ତାମାନେ ଆମ ଘରେ ଖାଆନ୍ତି ପିଅନ୍ତି ରହନ୍ତି।
ହୁଁ।
ଆଉ ମୋ ବଡ଼ ଭାଇଙ୍କର ସାଙ୍ଗ ହେଉଛନ୍ତି ପୂଜ୍ୟପାଦ ରଙ୍ଗାଧର ଷଢ଼ଙ୍ଗୀ, ଓଡ଼ିଶାର ପ୍ରବଚନ ଜଗତର ଯିଏ ମୁଖ୍ୟ, ଯାହାଙ୍କୁ ସମସ୍ତେ ଭୟ କରନ୍ତି, ଭାରି ଭାରି ଜ୍ଞାନୀ ଲୋକ। ଆଚ୍ଛା, ପ୍ରବଚନ କିଛି ବର୍ଷ ଚାଲିଲା ପରେ ବକ୍ତାମାନେ ଠକିଲେ, ଆସିଲେନି। ମୋ ବଡ଼ ଭାଇ, ମୁଁ ସାରଙ୍ଗଧର ହାଇସ୍କୁଲ କାମାକ୍ଷାନଗର ସେତେବେଳେ ଶିକ୍ଷକ ଥାଏ। ମୋ ବଡ଼ ଭାଇ ଦିନେ ଫୋନ୍ କଲେ, କହିଲେ ତୋତେ ଏତେ ପାଠଶାଠ ପଢ଼େଇ ପିଜି କରେଇଲି, କିନ୍ତୁ ତୁ ମୋ କାମରେ କିଛି ଆସିଲୁନି, ତୁ ପଇସା ରୋଜଗାର କରି କାମାକ୍ଷାନଗର ଘର ତିଆରି କଲୁ। ମୁଁ କହିଲି କ'ଣ କାମରେ ଆସିବି? କହିଲେ ଆରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ପ୍ରବଚନ ପ୍ରବକ୍ତା ନ ଆସିଲାଠୁ। ସେତେବେଳେ ତ ମଫସଲ ଜାଗା, ଯୋଡ଼ିଏ ମାତ୍ର ବସ୍ ଯାଏ। ଭାଇନା ଯାଇଥିବେ ବସ୍ ପାଖକୁ, କେହି ବକ୍ତା ନାହାନ୍ତି, ଦୁଇ ଜଣ ଦୁଇ ଜଣ ବକ୍ତା ସେତେବେଳେ କୁହନ୍ତି, ତୁ ଟିକେ ଶିଖ ପ୍ରବଚନ, ଆଉ ଅନ୍ତପକ୍ଷେ ଗାଁ ଲୋକ କିଏ ପ୍ରବକ୍ତା ନଥିଲେ ମୁଁ ଫୋନ୍ କରିଦେବି, ତୁ ପଳେଇ ଆସିବୁ କାମାକ୍ଷାନଗରରୁ, 25 କିଲୋମିଟର ଦୂର।
ଆଚ୍ଛା, ମାନେ ସେତେବେଳର ଏତେ ପ୍ରବଚନ ଦ୍ୱାରା ଏତେ ଭକ୍ତିଭାବଟେ ଥିଲା ଭାଇଙ୍କର।
ହଁ, ସେଠୁ ମୋ ବଡ଼ ଭାଇ ଯେତେବେଳେ କହିଲେ, ମୁଁ କହିଲି ମୁଁ ଏମ୍ଏରେ ମୋର ତୁଳସୀ ଦାସ ସ୍ପେଶାଲ ପେପର ଥିଲା।
ଆଚ୍ଛା, ଓକେ।
ମୁଁ ବଡ଼ ଭାଗ୍ୟବାନ ଲୋକ।
କୋଇନ୍ସିଡେନ୍ସଲି ଆପଣ ନେଇଥିଲେ ସେଇଟା, କେବେ ଭାବିକି ନେଇନଥିଲେ ଯେ ମୁଁ ପ୍ରବଚନ ଦେବି ଗୋଟେ?
ହଁ ହଁ, ଗୋଟେ ତ ଆନସିଏଣ୍ଟ ଲିଟରେଚରର ଜଣେ କବିଙ୍କି ନେବାକୁ ପଡ଼ିବ।
ହଁ,
ନାଇଁ, ସେମିତି ଭାବିନଥିଲି କିଛି ପ୍ରବଚନ ଦେବାକୁ, ସେମିତି ଭାବିନି।
କେ ପରେ ପ୍ରବଚନ ଦେବାକୁ ପଡ଼ିବ ସେଥିପାଇଁ ନେଇ,
ଖାଲି ଘୋଷିକିରି କେଉଁ କବିଙ୍କି ନେଲେ ମୁଁ ଭଲ ମାର୍କ ରଖିବି, ଲେକ୍ଚରଟି ହେବି, ଏଇ ଚିନ୍ତା ସେତେବେଳେ ଥିଲା। ତେଣୁ ତୁଳସୀ ଦାସଙ୍କୁ ନେଲି, ରାମଚରିତ ମାନସ 100 ମାର୍କ ଥିଲା।
ଏଇଟା ବିଧିବଦ୍ଧ ଥିଲା।
ତେଣୁ ଭାଇନା ଯେତେବେଳେ କହିଲେ, ମୁଁ ବହିକି ଆଡ଼େଇକିରି ଟିକେ ନର୍ଭସ୍ ହେଇଗଲି। ମୁଁ କହିଲି ପାରିବିନି, ଏତେ ବଡ଼ ଗ୍ରନ୍ଥ ଇଏ କେମିତି ସବୁ କେତେ ଘୋଷିକିରି କହୁଛନ୍ତି, ମୁଁ ତ ଘୋଷା ଷ୍ଟୁଡେଣ୍ଟ ନୁହେଁ, କ'ଣ କରିବି? ମୋ ଧର୍ମପତ୍ନୀ ଯିଏ ସେ ବି କହିଲେ ଯେଉଁମାନେ ସବୁ କହୁଛନ୍ତି ସେ କ'ଣ ବହିଟାକୁ ଘୋଷିକିରି କହୁଛନ୍ତି, ତମେ କୁହ ହବ ଚଳିବ। ସେଠୁ ମୁଁ ଦେଖିଲି କେଉଁଟା ଭଲ ଟପିକ୍ ଅଛି, ଗୋଟେ ପଞ୍ଚମ ବିଶ୍ରାମଟା ଟିକେ ପ୍ରିପାରେସନ୍ କଲି। ମୋ ଦୁଇ ପୁଅ ଥାନ୍ତି। ମୁଁ
ଏଇଟା ସେତେବେଳେ ବୟସ କେତେ ହେଇଥିଲା? ମାନେ ଘର ପର କଥା ଉଠିଗଲାଣି ମାନେ।
ସେତେବେଳକୁ ନାଇଁ, ମୁଁ ବହୁତ ଡେରିରେ ପ୍ରବଚନ ମଞ୍ଚକୁ ଆସିଛି।
ହଁ,
ଆଜିକାଲି ଯେଉଁମାନଙ୍କୁ
ସେତେବେଳେ ଭାବିଲେ ଯେ ଚାକିରି କରିବା ଇଏ କଥା।
ହଁ, ଚାକିରି ନିଶା ସେତେବେଳେ ପ୍ରବଳ। ଆଉ ଆଜିକି ବୋଧେ 30 ବର୍ଷ ତଳ ହେବ ତଥାପି।
ଆଚ୍ଛା, ଓକେ।
ହଁ, ତେଣୁ ମୁଁ ଟିକେ ପଢ଼ାପଢ଼ି କଲି, କରିକି ପ୍ରବଚନ ଦେଲି। ଗାଁ ଲୋକ କହିଲେ ଭାରି ବଢ଼ିଆ ହେଲା। ରଙ୍ଗାଧର ଷଢ଼ଙ୍ଗୀ ଯିଏ ବସିକିରି ମଞ୍ଚ ଉପରେ ଯେଉଁ ବକ୍ତା ଭୁଲ କହନ୍ତି, ସେ ମଞ୍ଚ ଉପରେ ଭୁଲକୁ ଧରିବେ, ଏଇଟା ଭୁଲ କହିଲ, ଏଇଟା ଠିକ୍ ନୁହେଁ, ସେଭଳିଆ ଲୋକ ଆଉ ନାହାନ୍ତି। ସିଏ ଯେତେବେଳେ ମୋତେ ପ୍ରଶଂସା କଲେ, ମୁଁ ଗର୍ବରେ ଏକଦମ ବୁକୁ ବିସ୍ଫାରିତ ହେଇଗଲା। ସେ ଯେଉଁ ମଞ୍ଚକୁ ଗଲେ ମୋ ନାଁ ଦେଲେ। ଆଚ୍ଛା, ମୋ ନାଁ ଦେଲା ପରେ ଯେତେବେଳେ ଡାକି ଆସିଲେ ମୋତେ ଲୋକ, ମୁଁ କହିଲି ଭାଇ ମୁଁ ଯାଇପାରିବିନି। ପଞ୍ଚମ ଦିନଟି ପ୍ରବଚନ ଦେବା ପାଇଁ ମୁଁ 3 ମାସ ଅଭ୍ୟାସ କରିଛି।
ତମେ 1 2 3 4 4 ଦିନ ମୋତେ ଡାକୁଛ, ମୁଁ କେତେ ମାସ ଶିଖିବି? ଏହା ଭାବିକିରି ମୁଁ ନାହିଁ କରିଦିଏ। କିନ୍ତୁ ମୋ ଧର୍ମପତ୍ନୀ ମୋ ପଛରେ ସବୁବେଳେ ଥାନ୍ତି, କହନ୍ତି ହଉ ପାରିବ। ଏ ସମସ୍ତେ କ'ଣ ସବୁ ଘୋଷିକିରି କହୁଛନ୍ତି? ଆଉ ତ
ଏଇ ଲାଇନଟା ଆପଣଙ୍କ ପାଇଁ ରଖିଛନ୍ତି ମାଉସୀ କହିବା ପାଇଁ, ସମସ୍ତେ ଘୋଷି ଘୋଷି।
ନାଇଁ, ସେ କବି, ନିଜେ କବି।
ନାଇଁ, ମାଉସୀ ବି ଚାହୁଁଥିବେ ଘରୁ ଯାଆନ୍ତୁ, ପ୍ରବଚନ କରେ 3-4 ଘଣ୍ଟା କମ ସେ କମ ରିଲାକ୍ସ ହେଇକି ମଣିଷ ରହିବ।
ନାଇଁ, ସେ କବି ନାଇଁ, ସେ ହେଲ୍ପ ମୋତେ କେମିତି କରନ୍ତି,
ମାନେ ଆପଣ ତାଙ୍କୁ ପ୍ରବଚନ ଦବା ଅପେକ୍ଷା ବାହାରେ ପ୍ରବଚନ ଦେଲେ ଭଲ।
ମୁଁ ମାନେ ସାହାଯ୍ୟଟା କେମିତି ମୋତେ ମିଳିଛି ରାମଚରିତ ମାନସ।
ଟିକେ କଥା ହେବା, ଜଣେ କଲର ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା।
ଆଜ୍ଞା,
କେଉଁଝରରୁ ଅଛନ୍ତି ଭୋଳାନାଥ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୁଁ ସିଆଡ଼କୁ ଚାହିଁବି କି? ନା, ଦରକାର ନାହିଁ।
ହ୍ୟାଲୋ
ହ୍ୟାଲୋ।
ସାର୍,
ନାଇଁ, କିଛି ଫୋନ ଲାଇନରେ ଡିଷ୍ଟର୍ବାନ୍ସ ଅଛି।
ଫୋନ୍ ଲାଇନରେ କିଛି ଡିଷ୍ଟର୍ବାନ୍ସ ଅଛି।
ଆଜ୍ଞା, କହୁଥିଲେ ସାର୍ ଆପଣ।
ସାର୍ କହୁଥିଲେ।
ତାପରେ ଯେତେବେଳେ ମୁଁ ବିଭିନ୍ନ ଜାଗାକୁ ପ୍ରବଚନ ଦେଇ ଗଲି, କମ୍ ଜାଗାକୁ ଯାଏ, କାରଣ ମୋର ମୁଖ୍ୟ ବ୍ୟବସାୟ ହେଲା ଶିକ୍ଷକତା। ମୁଁ ଗୋଟେ ଶିକ୍ଷକ ପରିବାରର ପିଲା।
ଆପଣ କେତେ ଭାଇ ଭଉଣୀ କେତେ ଜଣ?
ଆମେ 6 ଜଣ, ମୁଁ ସବୁଠୁ ସାନ।
ଆଚ୍ଛା,
ମୁଁ କୃଷ୍ଣ ଆମ ଘରେ। କ'ଣ ପାଇଁ 2 ଜଣ ମରିଯାଇଛନ୍ତି,
ଖାଲି ସେଇ ମାନେ ଘରେ, ମାନେ ଘର ଭିତରେ କୃଷ୍ଣ ନା ବାହାରେ ବି କୃଷ୍ଣ କଳା ଥିଲା?
ମୋ ଅଷ୍ଟମ ସନ୍ତାନ। ନାଇଁ, ଘର ଭିତରେ କୃଷ୍ଣଙ୍କ ଭଳିଆ ଅଷ୍ଟମ
ବାହାରେ କୃଷ୍ଣ କଳା ନଥିଲା?
ସନ୍ତାନ।
ଗର୍ଭସ୍ଥ ସନ୍ତାନ ମାର, ଏହା ହେଉଛି କଥା।
ଆଜ୍ଞା, ନାଇଁ ଆପଣ ନିଜେ ମାନିଲେ ନା କୃଷ୍ଣ ବୋଲି, ବାହାରେ ବି କାଳେ କୃଷ୍ଣ କଳା ଥିବ।
ଆଉ
ନାଇଁ, ଏଇ ଜନ୍ମ ଦୃଷ୍ଟିରୁ କହୁଛି, ଚରିତ୍ର ଏସବୁ ଦୃଷ୍ଟିରୁ କହୁନାହିଁ ମୁଁ, ବା ତାଙ୍କ ଭଳିଆ ମହାନ ହେଇପାରିବାନି ଆମେ।
ଆଚ୍ଛା ଆଚ୍ଛା। ହୁଁ
ତେବେ ମଝିରେ ମଝିରେ ଏଇ ଯେଉଁ ରାମଚରିତ ମାନସ ଦୋହା ଚୌପାଇ ସବୁ ଲେଖା ହେଇଛି, ଏସବୁ ଅବଧ ଭାଷାରେ।
ହୁଁ ହୁଁ
ଆମ ଓଡ଼ିଶାରେ ଶତକଡ଼ା 99 ଭାଗ ଲୋକଙ୍କ ଧାରଣା ରାମଚରିତ ମାନସ ହିନ୍ଦୀରେ ଲେଖା ହେଇଛି।
ହୁଁ।
ହଁ, ନିଶ୍ଚୟ, ଆମେ ଯେହେତୁ ରାମାୟଣ ଦେଖିଲୁ,
ସେଟା ହିନ୍ଦୀ ନୁହେଁ, ସେଟା ଗୋଟେ ଡାଇଲେକ୍ଟ, ଗୋଟେ ଉପଭାଷା ହିନ୍ଦୀର। ଅବଧ, ବ୍ରଜ, ଖଡ଼ିବୋଲି, ମଗହୀ, ମୈଥିଳୀ, ଛତିଶଗଡ଼ି।
ମାନେ ଯେମିତି ମୈଥିଲି ରାଜକୁମାରୀ।
ଆମର ଯେମିତି, ହଁ, ଆମର ଯେମିତି ସମ୍ବଲପୁରୀ, ଆମର ଯେମିତି ବ୍ରହ୍ମପୁରୀ, ସେଇଭଳି ଭାବରେ ଇଏ ଅବଧ ଭାଷା।
ହଁ ହଁ,
ଅଯୋଧ୍ୟାର ଆଖପାଖ ଲୋକ ଯେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି, ରାମଚରିତ ମାନସଟା ସେଇଥିରେ ଲେଖା ହେଇଛି ସେଥିରେ।
ଆଚ୍ଛା
ମାନେ ଯେମିତି ସୀତା ମୈଥିଲି ରାଜକୁମାରୀ।
ହଁ, ଯଦିଓ ହିନ୍ଦୀର ଶବ୍ଦ ବହୁଳତା ରହିଛି, ତେବେ ଲୋକଙ୍କୁ ହିନ୍ଦୀ ଅପେକ୍ଷା ଓଡ଼ିଆ ବୁଝିବାକୁ ସହଜ ହେବ।
ହଁ,
ମୋ ସ୍ତ୍ରୀ ଟିକେ ଲେଖା, କବିତା ଲେଖା ଭଲ, ବଢ଼ିଆ ଲେଖା ଲେଖି କରେ।
ଆଜ୍ଞା।
ସେ ବି ପଣ୍ଡିତ ପରିବାରର ଝିଅ। ସେଠୁ ମୁଁ ତାକୁ କହେ ଟିକେ ଲେଖିଦେଲୁ। ମୁଁ ଯେତେବେଳେ କବିତା ଫବିତା ବିଶେଷ ଲେଖେନି, ଯେଉଁଗୁଡ଼ା ଲେଖେ ତାକୁ ଚିରିକିରି ଫୋପାଡ଼ି ଦିଏ, ଡଷ୍ଟବିନ୍ ଭିତରେ ପଡ଼େ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ଜଗନ୍ନାଥଙ୍କ କଥା କହିବା ପାଇଁ ମୋତେ ବିଭିନ୍ନ ଚ୍ୟାନେଲରୁ ଡାକିଲେ, ମୁଁ ସମସ୍ତଙ୍କୁ ମନା କଲି। ମୁଁ କହିଲି ମୁଁ ଜଗନ୍ନାଥଙ୍କ କଥା ଉପରେ କହେନି, ରାମଚରିତ ମାନସ କୁହ, ଭାଗବତ କୁହ, ଗୀତା କୁହ, ମୁଁ କହିଦେବି। କହିଲେ କ'ଣ କହିପାରିବେନି? ନିଶ୍ଚୟ କହିବେ। ଏ ଚ୍ୟାନେଲ୍ ବାଲା ବାଧ୍ୟ କଲା ପରେ ମୁଁ ଏଠୁ ଗୁରୁ କଲି 2 ଜଣଙ୍କୁ, ଛୋଟ ପିଲା, ତାଙ୍କୁ ପଚାରିଲି। ଜଣେ କୈଳାସ ପଣ୍ଡା, ତାଙ୍କୁ ପଚାରିଲେ, କୈଳାସ ବାବୁ, ଏ କେମିତି କହିବା ଜଗନ୍ନାଥଙ୍କ କଥା? ସେଠୁ ସେ କହିଲା, ଭାଇନା ଆମେ ଆପଣଙ୍କୁ କ'ଣ ବତେଇବୁ? ମାନେ ଏଠି କୁହ। ଆଉ ଜଣେ ଗୁରୁପ୍ରସାଦ ମହାପାତ୍ର ଅଛନ୍ତି। ମୁଁ କହିଲି ଗୁରୁବାବୁ କେମିତି କହିବା? ନା ଭାଇନା ମୁଁ କହିବି। ମୁଁ କହିଲି ଆରେ କୁହ, ମୁଁ ଜାଣିନି କିଛି, କେମିତି କହିବି ଜଗନ୍ନାଥ କଥା ଆରମ୍ଭ ହେବ ରାମଚରିତ ମାନସ ଭାଗବତ ପାଇଁ ନାହିଁ। କହିଲେ ଆପଣ ପୁରୁଣା ସବୁ ଉତ୍କଳ ପ୍ରସଙ୍ଗ ଆଣନ୍ତୁ। ମୁଁ କହିଲି ସବୁ ବର୍ଷ ଆମେ ଉତ୍କଳ ପ୍ରସଙ୍ଗ କିଣୁ ପୁରୀ ଆସିକିରି ନାହିଁ, ତାକୁ ପେପର ବାଲା ମୁଁ ନେଇଯାଏ।
କିନ୍ତୁ ପଢିନଥାଉ।
ଆଚ୍ଛା
ତା ଭିତରେ ଏତେ ଜ୍ଞାନ ଅଛି ବୋଲି ମୁଁ ଜାଣିନି। ଯାହା ହଉ ତାକୁ ପ୍ରିପାରେସନ୍ କରି ତାପରେ ଜଗନ୍ନାଥ କଥା କହିବା ମୁଁ ଆରମ୍ଭ କଲି, ଆଉ ଆଦୃତ ସେ ବି ହେଲା। ତେବେ ଏକେ ଶ୍ରୀମତୀଙ୍କୁ କହିଲି, ମୁଁ କହିଲି ଟିକେ ଓଡ଼ିଆ ଅନୁବାଦ କରିଦେଲୁ। ସେ ଯେଉଁ ଓଡ଼ିଆ ଅନୁବାଦ କଲା, ଆଜ୍ଞା ନାହାନ୍ତି ବର୍ତ୍ତମାନ, ସ୍ୱର୍ଗବାସୀ ହେଉଛନ୍ତି ଡକ୍ଟର ତୀର୍ଥାନନ୍ଦ ମିଶ୍ର। ସେ ପ୍ରେରଣା ଦେଲେ, କହିଲେ ଭାଉଜଙ୍କୁ ଆହୁରି ଲେଖନ୍ତୁ। ସେ ସବୁ ଟିପିକିରି ନିଅନ୍ତି, ଅନେକ ବକ୍ତା ତାକୁ ସବୁ ଟିପିକିରି ନିଅନ୍ତି। ଶ୍ରୋତା ଆପଣ ବିଶ୍ୱାସ କରିବେନି, ବାଲେଶ୍ୱର ସଜନାଗଡ଼ରେ ପ୍ରବଚନ ଚାଲିଥାଏ, ଦଶରଥଙ୍କ ମହାପ୍ରୟାଣ ଉପରେ ସେ ଗୋଟେ କବିତା ଲେଖିଥିଲା। ଜୀବନ ଜୀବନ ଥାଇ ବି ଯାଇଛି, ବଞ୍ଚି ବଞ୍ଚିବାର ସ୍ୱାଦ ହରାଇଛି, ମରିନି ମୁଁ ମିଶି ଯାଇଛି ମାଟିରେ, ଉଠିବାକୁ ନାହିଁ ଶକତି ଦେହରେ, ରାମ ପରା ପୁତ୍ର ବନେ ପଠାଉଛି, ଜୀବନ ଜୀବନ ଥାଇ ବି ଯାଇଛି। ବାଜା ଫାଜାରେ ଗୋଟିଏ ଜମେଇକିରି ବୋଲିଦେଲା ପରେ ପ୍ରବଚନ ସରିଛି, ଜଣେ ବ୍ୟାଙ୍କ ମ୍ୟାନେଜର ମୋତେ ଆସି କୁଣ୍ଢେଇ ପକେଇଲେ ସଜନାଗଡ଼ରେ। ସେ ଯେଉଁ ଦିବ୍ୟ ଭୂଧାର ଦେବୀ ଚଣ୍ଡୀଙ୍କ ମନ୍ଦିର ଅଛି, କୁଣ୍ଢେଇକିରି ଖାଲି କାନ୍ଦିଲେ। କହିଲେ ଆଜ୍ଞା ମୋ ମନର ଭାଷା ଆପଣ କେମିତି ପରିପ୍ରକାଶ କଲେ? ମୁଁ କହିଲି ଇଏ ମୋ ଭାଷା ନୁହେଁ, ମୋ ସ୍ତ୍ରୀ ଲେଖିଛି। କହିଲେ ସେ ଯିଏ ଲେଖନ୍ତୁ, କାନ୍ଦିଲେ। କହିଲେ ମୋ ଜୀବନ କେତେ ଦୁଃଖମୟ, ବସିଲୁ ବହୁତ ସମୟ କଥାବାର୍ତ୍ତା ହେଲୁ, ତାଙ୍କ କାନ୍ଦକୁ ମୁଁ ବନ୍ଦ କଲି। ଅନେକ କବିତା ଏମିତି ଅଛି, ଆଉ ବହୁତ ପ୍ରବକ୍ତା ମାନେ।
ଆଜ୍ଞା, ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ଆଗେ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଯାହା ହଉ ଆପଣ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ବୋଧେ ଏଇ ସବୁ ଆଧ୍ୟାତ୍ମିକ ଉପରେ ଜ୍ଞାନ ରଖୁଥିବା ମହାତ୍ମା ମାନଙ୍କୁ ଡାକିଛନ୍ତି। ସେ ପ୍ରଥମ ଧନ୍ୟବାଦ। ମୁଁ ଶୁଣିଛି ସବୁଦିନ କାର୍ଯ୍ୟକ୍ରମ, କେଉଁ ସୁଯୋଗରେ ମୋର ଲାଗୁଛି, କୋଉ ସୁଯୋଗରେ ଲାଗୁନି।
ଆଜ୍ଞା।
ପଣ୍ଡିତ ଦିବାକର ସାର୍ଙ୍କୁ ମୋର ପ୍ରଣାମ।
ନମସ୍କାର।
ଆଜ୍ଞା, ମୁଁ ଉପେନ୍ଦ୍ର ନନ୍ଦ, ଆପଣ ଦିବାକର ନନ୍ଦ।
ଆଜ୍ଞା ଆଜ୍ଞା
ଜାଣିନି କଣ ରିଲେସନ ଥାଇପାରେ।
ଆଜ୍ଞା
ଯେ ପଣ୍ଡିତଙ୍କୁ ମୋର ପ୍ରଶ୍ନ ଯେ ଆଜ୍ଞା, ଗତକାଲି ହେରା ପଞ୍ଚମୀ ହେଇଥିଲା, ଜଗନ୍ନାଥ ସଂସ୍କୃତ ବଡ ମହାନ, ତାର ଅନ୍ତ ନାହିଁ।
ଆଜ୍ଞା ଆଜ୍ଞା ହଁ
ତ ହେରା ପଞ୍ଚମୀରେ ଆମେ ସାଧାରଣତଃ ଜାଣିଛୁ, ଯେତିକି ଜ୍ଞାନ ଅଛି ଯେ ଲକ୍ଷ୍ମୀ ଅଭିମାନ କରିଥାନ୍ତି ଏବଂ କାଲି ସେ ପଞ୍ଚମୀ ଦିନ ଯାଇକି ରଥ ଭାଙ୍ଗିଥାନ୍ତି।
ହୁଁ ହୁଁ।
ତ ଆପଣଙ୍କ ଜାଣିବାରେ ଆଉ କିଛି ସେମିତି ପ୍ରବାଦ ଅଛି କି, କହିପାରିବେ?
ନାଇଁ, ଏଇ ଗୋଟିଏ କଥା ତ ଆମେ ଜାଣିଛୁ ବା ବିଭିନ୍ନ ଗ୍ରନ୍ଥରୁ ଏତିକି ପଢ଼ିଛୁ, ଆଉ ଅଧିକା ଆମର ଷ୍ଟଡି ନାହିଁ, ଆଉ ଗବେଷଣା ନାହିଁ, ଥାଇପାରେ ଆଉ କିଛି। ଜ୍ଞାନ ତ ଅନନ୍ତ।
ମାନେ ଯେମିତି ହେରା ପଞ୍ଚମୀ,
ଆମେ କହିଲେ ଏଇ କଥାଟି କେବଳ କହୁଛୁ, ଏ ମା ଲକ୍ଷ୍ମୀଙ୍କର ରୁଷ୍ଟ ହେବା କଥା କହୁଛୁ। ତେବେ ଜଗନ୍ନାଥ କଥା ତ ବହୁତ ପୁରାଣରେ ଅଛନ୍ତି।
ଏମିତି କିଛି କଥା ଯେମିତି ଆମେ ଜାଣିନଥିବୁ, ବହୁତ କମ ଲୋକ ସେ କଥା ଗୁଡ଼ା ଜାଣିଥିବେ, ସେଇଭଳିଆ କିଛି, ମାନେ ଯେମିତି ବାଟରେ ଗଲା ବେଳକୁ ଅନେକ କଥା ଥାଏ, ନହେଲେ ଏମିତି ଜଗନ୍ନାଥ ସଂସ୍କୃତି
କଥା ହେଉଛି କ'ଣ, ଜଗନ୍ନାଥ ତ ହେଉଛନ୍ତି ମାନବୀୟ ଲୀଳା କରିଛନ୍ତି, ମା ଲକ୍ଷ୍ମୀ ସେଇଆ, ସମସ୍ତେ ତାରି ଭିତରେ। ତେଣୁ ଏଇ କଥା ସଂଯୋଜିତ ଏଇ ଯୋଗୁଁ ହେଇଛି ଯେ ଭାଇକି ନେଇକିରି ଭଉଣୀକି ନେଇକିରି ମୋତେ ଗଲେ ସେଠିକି, ଏତେ ଦିନ ରହିଲେ, ମୋତେ ମନେ ପକେଇଲେନି, ମୋ ସହିତ ସମ୍ପର୍କ ରକ୍ଷା କଲେନି। ମା ଲକ୍ଷ୍ମୀ ଆସିଛନ୍ତି, ଆଉ ମା ଲକ୍ଷ୍ମୀ ଆସିଲାକୁ ବାଧା ଦିଆହେଇଛି, ତାଙ୍କୁ ଭଗବାନଙ୍କ ସହିତ ମିଳିତ କରେଇ ଦିଆହେଇନି, ଅପେକ୍ଷା କରେଇଛନ୍ତି।
ଅପେକ୍ଷା କରେଇଛନ୍ତି।
ଯାହାଫଳରେ ସ୍ୱାଭାବିକ ଭାବରେ ନାରୀ ଚରିତ୍ର କ'ଣ, ଭାରତୀୟ ନାରୀ ଚରିତ୍ର କ'ଣ, ରାଗ ନୁହେଁ, ଏଇଟା ଅଭିମାନ।
ଅଭିମାନ।
ନା, ମତେ ତ ଲାଗୁଛି ଆଜିକାଲି ଝିଅ ଯେମିତି ମାନେ ସ୍ତ୍ରୀ ମାନେ ଯାଉଛନ୍ତି, ସ୍ୱାମୀ ଆକ୍ଚୁଆଲି ଘରକୁ ଯାଇଛନ୍ତି ନା ଚେକିଂ କରିବା ପାଇଁ, ସେଇଆ ମା ଲକ୍ଷ୍ମୀ ଚେକିଂ କରିବା ପାଇଁ ଯାଇଥିଲେ। ସେ ଘରକୁ ଯାଇଛନ୍ତି, ଗୁଣ୍ଡିଚା ବାଡ଼ି ଯାଇଛନ୍ତି ନା ଅନ୍ୟ କୁଆଡ଼େ ଯାଇଛନ୍ତି, ସେ ଚେକିଂ କରିବା ପାଇଁ ଆସିଥିଲେ। ସେତେବେଳେ ମୋବାଇଲ ନଥିଲା ତ, ତେଣୁ ମା ଲକ୍ଷ୍ମୀ ସେଇଆ କରିବା ପାଇଁ ଆସିଥିଲେ ବୋଧହୁଏ। ତେବେ ଡକ୍ଟର ତ୍ରିଲୋଚନ ଅଛନ୍ତି ଆମ ସହିତ ଟେଲିଫୋନରେ କଟକରୁ।
କଟକରୁ।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା।
ଆପଣ
ଜୟ ଜଗନ୍ନାଥ।
କେପି ଏ ଦିବାକର।
ସାଙ୍ଗ?
ଆଜ୍ଞା ହଁ, ତ୍ରିଲୋଚନ ବାବୁ କୁହନ୍ତୁ।
ଦିବାକର ମୋର ଆଗ୍ରା ବର୍ଷ ହିନ୍ଦୀ ମାଷ୍ଟର ଟ୍ରେନିଂ ନେଇଥିଲୁ।
ଆଚ୍ଛା।
ସେଠି ବହୁତ କଲଚରାଲ ପ୍ରୋଗ୍ରାମ ଆମର ହଉଥିଲା, କିନ୍ତୁ ସେତେବେଳେ ଦିବାକର ଏତେ ଯୋଉ ଜ୍ଞାନ ଆମେ ଜାଣିପାରିନଥିଲୁ। ଏଇଟା ହଉଛି 75 76 ମସିହାର କଥା।
ଓହୋ।
ତାପରେ ଆମର ଏଠି ପ୍ରବଚନ ହଉଛି ଯୋଉ ଟାଙ୍ଗି ସେ ଆସୁଛି ପ୍ରାୟ 4-5 ବର୍ଷ ହବ। ତେଣୁ ଏବେ କହିଲା ତ ମୁଁ କହିଲି ଆଚ୍ଛା, ମୋ ସାଙ୍ଗ ରହୁଛି, ମୁଁ ବି ଆଗରୁ ଦେଇସାରିଛି ଆପଣଙ୍କର ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଜାଣିପାରିଲୁ।
ହଁ, ତେଣୁ ବହୁତ ଖୁସି ଲାଗିଲା। ମୋ ବନ୍ଧୁ ମୋତେ କହିଲେ ଟିକେ କେମିତି ମୁଁ ଭାଗ ନିଅ ହଉ। ଆଉ ଶାସ୍ତ୍ର ଜ୍ଞାନ ଆମର ବି ହିନ୍ଦୀ ଉପରେ ବହୁତ ରାମଚରିତ ମାନସ ଇତ୍ୟାଦି ଇତ୍ୟାଦି ଉପରେ, ତା ଛଡା ଅନ୍ୟ ଶାସ୍ତ୍ର ମୁଁ ସେଦିନ ତା ପ୍ରବଚନ ଶୁଣିଥିଲି ଆମର ଏଠି ଏତେ ଜ୍ଞାନ ରଖୁ ମନେ ହେଲା, ଆମ ଘରକୁ ବି ଆସିଲା। ଯାଉ, ବହୁତ ବହୁତ ଧନ୍ୟବାଦ ଯେ ଦିବାକର ବନ୍ଧୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ୍ କରିଥିଲେ ଡକ୍ଟର ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ସାର୍ଙ୍କ ସହିତ ତ କଥାବାର୍ତ୍ତା ଜାରି ରହିବ ଏବଂ ଆହୁରି ବହୁତ କଥା ଜାଣିବାକୁ ପାଇବା। ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ସିଧାସଳଖ ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ରଖିପାରିବେ।
ହଁ,
ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ଆସିଛି, ତରୁଣ ପଚାରୁଛନ୍ତି କଳାଙ୍ଗପଲ୍ଲୀରୁ, ଈଶ୍ୱରଙ୍କୁ ପାଇବା ପାଇଁ ଉଚିତ ମାର୍ଗ କ'ଣ?
ଈଶ୍ୱରଙ୍କୁ ପାଇବା ପାଇଁ ଅନେକ ଗୁଡ଼ିଏ ମାର୍ଗ ଅଛି। ଯେତେ ସବୁ ଆମର ଅଛି, ଯେଉଁ ନବଧା ଭକ୍ତି ଅଛି, ଭକ୍ତି ହେଉଛି ସର୍ବଶ୍ରେଷ୍ଠ ସାଧନ। କର୍ମଯୋଗରେ ଈଶ୍ୱରଙ୍କୁ ପାଇହେବ, ଜ୍ଞାନ ଯୋଗରେ ଈଶ୍ୱରଙ୍କୁ ପାଇହେବ, ଭକ୍ତି ଯୋଗରେ ବି ଈଶ୍ୱରଙ୍କୁ ପାଇହେବ। ସବୁଠୁ ସୁଲଭ ଆଉ ସରଳ ଈଶ୍ୱରଙ୍କୁ ପାଇବା ପାଇଁ ଭକ୍ତି ଯୋଗ। ଆମେ ଭକ୍ତି କରିବା, ପୁଣି
କଳି ଯୁଗରେ ତ ସେଇଟା ହିଁ କରିପାରିବେ।
ଭକ୍ତିର କ'ଣ ପୁଣି ମାଧ୍ୟମ?
ଭକ୍ତିର ପୁଣି ପ୍ରକାର ଭେଦ ରହିଛି। ଯେଉଁ ନବଧା ଭକ୍ତି ଆମର କୁହାହେଇଛି, ଶ୍ରବଣମ ସ୍ମରଣମ ବିଷ୍ଣୁ, ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ଆତ୍ମସେବନ ଆତ୍ମନିବେଦନ। ଶେଷ ଷ୍ଟେପଟା ହେଉଛି ଆତ୍ମନିବେଦନ। ଇଏ ଭାଗବତର ଭକ୍ତି। ରାମଚରିତ ମାନସରେ ବି ସେଇ କଥା କୁହାହେଇଛି। ତେବେ ଭକ୍ତିର ପ୍ରଥମ ସୋପାନ ହେଲା ଶ୍ରବଣ ଭକ୍ତି।
ଆଚ୍ଛା।
ଆଗ ଠାକୁରଙ୍କ କଥା କିଛି ଶୁଣିବା।
ହୁଁ।
ଭାଗବତରେ କୁହାହେଇଛି ଶୁଣିଲେ କ'ଣ ଲାଭ ହେବ? କହିଲେ ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନା ଭାବ ସରୋରୁହମ। ଆମର ଯେଉଁ ଭାବପଦ୍ମ ହୃଦୟ ଭିତରେ ଅଛି, ଭଗବାନ ନିଜେ ତ ଆଉ କଳିକାଳରେ ଆସିବେନି, ଆମ ଭିତରେ ପ୍ରବେଶ କରିବେନି, ସେ କଥା ରୂପରେ ଆମ କାନ ବାଟେ ପ୍ରବେଶ କରନ୍ତି। ଆମେ ଜଣେ ଲୋକର ପରିଚୟ କେମିତି ପାଇବା? ଆପଣଙ୍କ ନାଁ ହେଉଛି ଏଇଆ, ମୋତେ ଜଣେ କହିବ ଆପଣ ଏଇଆ କରୁଛନ୍ତି। ଶୁଣିଲେ ପ୍ରଥମେ
ଯେମିତି ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିଲେ ଶୁଣିଲେ ସେଇଭଳିଆ।
ଶୁଣିମା, ଶୁଣିଲେ ପ୍ରଥମ ପରିଚୟ ମିଳେ।
ଆଜ୍ଞା।
ତେ ଭଗବାନଙ୍କ କଥା ଶୁଣିମା ପ୍ରଥମେ।
ଶ୍ରବଣମ କୀର୍ତ୍ତନ, ଦ୍ୱିତୀୟ କଥା ତାଙ୍କର କୀର୍ତ୍ତନ କରିବା। କୀର୍ତ୍ତନ କଥା ବି କୁହାଯାଇଛି ଭାଗବତରେ। ଆମେ କୀର୍ତ୍ତନ ଅର୍ଥ ବି ବହୁତ ଭୁଲ ବୁଝୁଛେ। ଭାଗବତରେ କୁହାଯାଇଛି ଯୋଗିନାଂ ରୂପ ନିର୍ଣ୍ଣିତ ହରେ ନାମାନୁକୀର୍ତ୍ତନମ। ଏ ଶୁଦ୍ଧ ଭାଗବତର କଥା। ଇଏ ହରେ ନାମାନୁକୀର୍ତ୍ତନମ, କୀର୍ତ୍ତନ କଥା କୁହାଯାଏନି, ଅନୁକୀର୍ତ୍ତନ। ଅନୁକୀର୍ତ୍ତନ ଅର୍ଥ କ'ଣ? ଆମ ପୂର୍ବପୁରୁଷମାନେ ଯେଉଁଭଳି ଭାବରେ ଭଗବାନଙ୍କୁ କୀର୍ତ୍ତନ କରି ଡାକିଛନ୍ତି ସେମିତି ଡାକିବା। ଆଜିକାଲି ଆପଣ ଦେଖୁଥିବେ ଫେସବୁକରେ, ୟୁଟ୍ୟୁବରେ ଉଦଣ୍ଡ କୀର୍ତ୍ତନ ସବୁ ବାହାରିଲାଣି, ମାନେ
ନାଚ ଗୀତ କରି
ପଶ୍ଚିମା ବାଜା ସହିତ ଲୁଗାପଟା କୁଆଡ଼େ, ମଣିଷ କୁଆଡ଼େ, କି କୀର୍ତ୍ତନ ହେଉଛି, ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେଉଛି।
ସେ କୀର୍ତ୍ତନ ନୁହେଁ, ସେ ଫିର୍ତ୍ତନ ହେଉଛି।
ସେ ଯାହା ହେଉଛି, ଆମକୁ ତ ନିର୍ଦ୍ଦେଶ ଦିଆହେଇଛି ଯେ ଯୋଗିନାଂ, ଶୁକଦେବ କହୁଛନ୍ତି ଯୋଗିନାଂ ରୂପ ନିର୍ଣ୍ଣିତ, ହେ ରାଜା, ଯୋଗୀମାନେ ନିର୍ଣ୍ଣୟ କରିଛନ୍ତି ହରେ ନାମାନୁକୀର୍ତ୍ତନ, ହରିଙ୍କ ନାମକୁ ଅନୁକୀର୍ତ୍ତନ କରିବ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ। ତୃତୀୟ ଜିନିଷ ସ୍ମରଣଂ, ଯେତେବେଳେ ସମୟ ପାଉଛେ ଭଗବାନଙ୍କ କଥା ସ୍ମରଣ କର। ଚତୁର୍ଥ କଥା ପଦସେବନମ, ଭଗବାନଙ୍କର ପଦସେବା କରିବା, ତାଙ୍କ ପୂଜାପୂଜି କରିବା, ମନ କେମିତି ଲାଗିବ। ଯେଉଁ କଥା ଭାଇ ପଚାରୁଥିଲେ, ଯେଉଁ ପ୍ରଶ୍ନ, କେମିତି ଭଗବାନ ନିଜର ଭଳିଆ ଲାଗିବେ।
ଆଚ୍ଛା, ଭଗବାନଙ୍କୁ ନିଜର କରିକି ଭଗବାନଙ୍କୁ ପାଇ ହେବ।
ଅର୍ଚ୍ଚନ, ଆମ ଘରେ ଯଦି 4 ଜଣ ଲୋକ ଅଛନ୍ତି, ଆମେ ଭାବିବା ଇଏ ବି ଗୋଟେ ଲୋକ, ଆମେ ଯେମିତି ଖାଉଛେ ତାଙ୍କ ପାଇଁ ବି ଟିକେ ଭୋଗର ବ୍ୟବସ୍ଥା କରିବା, ଆମେ ସଜେଇ ହେଉଛେ ତାଙ୍କ ପାଇଁ ଫୁଲ ଟିକେ ଲଗେଇଦେବା, ଆମେ ଚନ୍ଦନ ମାରୁଛେ ତାଙ୍କ ପାଇଁ ଚନ୍ଦନ ଟିକେ ଲଗେଇଦେବା, କଥା ସରିଲା, ସେ ଆମ ଘର ମେମ୍ବର।
ଆଚ୍ଛା, ଅରୁଣ କୁମାର ପଚାରୁଛନ୍ତି ବାଙ୍ଗାଲୋରରୁ, ଆମେ ସମସ୍ତେ ଭଗବାନଙ୍କୁ ପୂଜା ନ କରି ପ୍ରକୃତି ପୂଜା କଲେ କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଇଏ ଆଉ ଟିକେ ତତ୍ତ୍ୱର କଥା ଯେ ଆମେ କହୁଛେ ଯେ ବାସେ ବାସେ ତିଷ୍ଠତି ଇତି ବାସୁଦେବ। ବାସୁଦେବ ଶବ୍ଦର ଅର୍ଥ କ'ଣ? ଦୁଇଟା ଅର୍ଥ। ଗୋଟେ ଅର୍ଥ ହେଲା ବସୁଦେବସ୍ୟ ଅପତ୍ୟଂ ପୁମାନ ଇତି ବାସୁଦେବ, ବସୁଦେବଙ୍କ ପୁଅ ବୋଲି କୃଷ୍ଣଙ୍କୁ ବାସୁଦେବ କୁହାଯାଏ। କିନ୍ତୁ ଏ ବସୁଦେବଙ୍କ ଜନ୍ମ ପୂର୍ବର କଥା, ଇତ ଆସିଲେ ବସୁଦେବ ଆସିଲେ ଦ୍ୱାପର ଯୁଗରେ, ତା ପୂର୍ବରୁ ଥିଲା ତ୍ରେତା ଯୁଗ, ତା ପୂର୍ବରୁ ଥିଲା ସତ୍ୟ ଯୁଗ। ସତ୍ୟ ଯୁଗରୁ ବାସୁଦେବ ଶବ୍ଦ ଅଛି। ତ ବାସୁଦେବ ଶବ୍ଦର ଅର୍ଥ ହେଲା ବାସେ ବାସେ ତିଷ୍ଠତି ଇତି ବାସୁଦେବ। ବାସେ ବାସେ ମାନେ ସବୁଠି ଯିଏ ରହିଛନ୍ତି ସେ ହେଉଛନ୍ତି ଭଗବାନ। ଆମ ଭିତରେ ଅଛନ୍ତି, ଗୋଡ଼ି ପଥରରେ ଅଛନ୍ତି, ପ୍ରକୃତି ଭିତରେ ଅଛନ୍ତି, ଗଛ ଭିତରେ ଅଛନ୍ତି। ବିଶେଷ କରି ଆମ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତି, ଆମେ ତ ଗଛପତ୍ରଙ୍କୁ ପୂଜା କରୁଛେ ସବୁଦିନ। ଆମେ ତୁଳସୀ ଗଛକୁ ପୂଜା କରୁଛେ, ଆମେ ବେଲ ଗଛକୁ ପୂଜା କରୁଛେ, ଆମେ ଅଁଳା ଗଛକୁ ପୂଜା କରୁଛେ। ତେଣୁ ଆମେ ତ ପ୍ରକୃତି ପୂଜା କରୁଛେ, ପ୍ରକୃତି ଭିତରେ ଭଗବାନଙ୍କୁ ଦର୍ଶନ କରିବା ଏଇଟା ହେଉଛି ମହାନତା।
ହିନ୍ଦୁ ସନାତନୀ ସଂସ୍କୃତିରେ 108 ସଂଖ୍ୟାର ତାତ୍ତ୍ୱିକ ବିଶ୍ଳେଷଣ କ'ଣ? 108ର ଉଦାହରଣ 108 ବେଲପତ୍ର, 108 ସୁବାସିତ ଗରାଜଳ, 108 ରୁଦ୍ରାକ୍ଷ ଇତ୍ୟାଦି। ଏକଥା ପଚାରୁଛନ୍ତି ପ୍ରଦୀପ ସାମଲ, ପଚାରୁଛନ୍ତି ଏଇ ପ୍ରଶ୍ନଟି, 108ର ତତ୍ତ୍ୱ କ'ଣ?
108ର ତତ୍ତ୍ୱ ତ ମାନେ ଗୋଟେ ଦୁଇଟା ନୁହେଁ, 108 ଅଛି 108ର ତତ୍ତ୍ୱ। ତେବେ ଗୋଟେ ଦୁଇଟା ଆମେ ଆଲୋଚନା କରିବା ଯେ ଶୂନ, ଭଗବାନ ହେଉଛନ୍ତି ଶୂନ, ସେ ରହିଲେ ମଝିରେ। ଶୂନ ମାନେ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ଟିକିଏ ଏଇଠି 108 କଥା ଟିକେ କହିଦେଇକିରି ଶୂନ ତାତ୍ପର୍ଯ୍ୟ ଆପଣଙ୍କୁ କହୁଛି। ଏକ ହେଲେ ଏକ ବ୍ରହ୍ମ ଦ୍ୱିଜା ନାସ୍ତି, ଶୂନ ବି ହେଉଛନ୍ତି ବ୍ରହ୍ମର ପ୍ରତୀକ। 8 ହେଉଛି ଅଷ୍ଟଧା ପ୍ରକୃତି। ମଣିଷର 8ଟା ଜିନିଷ ଥିଲେ ମଣିଷ ପୂଜା ପାଏ। ବିଦୁର ଧୃତରାଷ୍ଟ୍ରଙ୍କୁ କହିଛନ୍ତି, ବିଦୁର ସେ ଧୃତରାଷ୍ଟ୍ରଙ୍କ ପ୍ରତି ନିତ୍ୟ ଉପଦେଶରେ ମହାଭାରତରେ କହିଛନ୍ତି, ଅଷ୍ଟୌ ଗୁଣା ପୁରୁଷଂ ଦୀପୟନ୍ତି ଶ୍ରୁତଞ୍ଚ କୌଲ୍ୟଞ୍ଚ ଦମଶ୍ରୁତଞ୍ଚ ପରାକ୍ରମଚ ବହୁଭାଷିତାଞ୍ଚ ଇତ୍ୟାଦି ଇତ୍ୟାଦି। ଜଣେ ସତ୍ପୁରୁଷ ହେବା ପାଇଁ 8ଟି ଗୁଣ ନିର୍ଦ୍ଦିଷ୍ଟ ଭାବରେ ଦରକାର।
କ'ଣ କ'ଣ?
ଇଏ ହେଲା ଏଇଆ ପରା ସଂସ୍କୃତରେ ଏଇଆ କହିଲେ ତାକୁ ବୁଝେଇଲେ ଡେରି ହେବ। ଅଷ୍ଟୌ ଗୁଣା ପୁରୁଷଂ ଦୀପୟନ୍ତି, ଶ୍ରୁତଞ୍ଚ ବେଦାଧ୍ୟୟନ କରିଥିବ, ଦମ ଶ୍ରୁତଞ୍ଚ ଇନ୍ଦ୍ରିୟ ଦମନ କରୁଥିବ।
ବୁଝେଇ ଦିଅନ୍ତୁ ଟିକେ ସର୍ଟରେ ଖାଲି। ଆଚ୍ଛା,
ଏଇସବୁ ଏଭଳି 8ଟା ଗୁଣ ଥିବ। ଏଇ 8 ଆଉ 1 ଶୂନ ମିଶେଇଲେ ଏଥିରେ ସଂଖ୍ୟା ହେଲା 9। ଏ 9 ହେଉଛି ନବଧା ଭକ୍ତିର ପ୍ରତୀକ, 108 ଯେଉଁ ଅଛି। ଇଏ ଗୋଟିଏ କାରଣ। ଇଏ ନବଧା ଭକ୍ତି, ଭଗବାନ ରାମ ହେଉଛନ୍ତି ନବମ ଅବତାର, ନବମୀ ତିଥିରେ ସେ ଆସିଥିଲେ। ଇଏ ଗଲା। ଆଚ୍ଛା, ଏଇ ଯେଉଁ ଶୂନ୍ୟ କଥା ମୁଁ କହୁଥିଲି, ଯେଉଁ ଭଗବାନ ସବୁବେଳେ ଶୂନ, ଜିରୋ, ବଡ଼ ସୁନ୍ଦର କଥା ରାମଚରିତ ମାନସରେ ଅଛି। ଯେତେବେଳେ ରାମ କଥା ଭିତରେ ଯେତେବେଳେ ସୁଗ୍ରୀବଙ୍କୁ କହିଲେ ଭଗବାନ ରାମ, କହିଲେ ତୋ ଭାଇକୁ ମୁଁ ମାରିଦେବି, ତୁ ଖାଲି ସୀତାଙ୍କୁ ଖୋଜ ବନ୍ଧୁ, ତୋ ଭାଇକୁ ମୁଁ ମାରିଦେବି, ତାଙ୍କୁ ଡରିକିରି ତୁ ଏଠି ଲୁଚିବାର ନାହିଁ କିଛି। ଏଠୁ ସୁଗ୍ରୀବ ସନ୍ଦେହ ପ୍ରକାଶ କଲେ, କହିଲେ ପ୍ରଭୁ ଆପଣ ଜାଣିନାହାନ୍ତି, ହେ ବନ୍ଧୁ ଆପଣ ଜାଣିନାହାନ୍ତି ମୋ ଭାଇର ବଳ କେତେ। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର, 1 କୋଟି ସିଂହର ପରାକ୍ରମ ମୋ ଭାଇଙ୍କର।
ସେ ତ ରାବଣକୁ ବି ବନ୍ଦୀ କରିଦେଇଥିଲେ।
ରାବଣକୁ ତ କାଖରେ ଯାଇକିରି ବୁଲୁଥିଲା। ଯେତେବେଳେ କହିଲେ, ଲକ୍ଷ୍ମଣ ଟିକେ ହସିଲେ, କହିଲେ ମୋ ଭାଇଙ୍କ ବଳ କେତେ? କହିଲେ ସେଇଟା ପ୍ରଶ୍ନ ନୁହେଁ, ଆପଣଙ୍କ ଭାଇଙ୍କ ବଳ ଅଧିକା ହେଇପାରେ, ମୋ ଭାଇ ତପସ୍ୟା କରି ଗୋଟେ ପାଇଛି ବିଦ୍ୟା ନା କ'ଣ, ଯେଉଁ ପ୍ରତିପକ୍ଷୀ ଯୋଦ୍ଧା ତା ଆଗରେ ଠିଆ ହେଇକିରି ଯୁଦ୍ଧ କରିବ, ତାର ଅଧା ବଳ ଆସିକିରି ମୋ ଭାଇଠି ମିଶିଯିବ। ଆପଣ କହିବେ ରାମଙ୍କଠି ଲକ୍ଷେ 1 ଲକ୍ଷ, ମୋ ଭାଇର 10,000 ସିଂହର ବଳ ଅଛି, କହିବେ ଲକ୍ଷେ ସିଂହର ବଳ ଅଛି, ଆପଣଙ୍କ ଭାଇଟି ଚିନ୍ତା ନାହିଁ, ଡଜଣ୍ଟ ମ୍ୟାଟର। ଆଗରେ ଠିଆ ହେବେ ଯେତେବେଳେ ରାମ ବାଳି ଯୁଦ୍ଧ ଯେତେବେଳେ ଚାଲିବ, ସେଇଥିରୁ ଅଧା ଆସିକି ମୋ ଭାଇଟି ମିଶିବ, ତାମାନେ 1 କୋଟି ସିଂହର ବଳ ମୋ ଭାଇର ଅଧିକା ରହିଲା। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର। ଆପଣ କହିବେ 100 କୋଟି ସିଂହଙ୍କର, 1000 କୋଟି ସିଂହଙ୍କର ବଳ ହେଉଛି ରାମଙ୍କର, ଠିକ୍ ଅଛି ମାନିଲି। ଯୁଦ୍ଧ ଯେତେବେଳେ କରିବେ ଏ 1000 କୋଟିଟା ଅଧା ହେଇଯିବ, 500 କୋଟି। ଭାଇଙ୍କ ପାଖରେ ହେଲା 500 କୋଟି, ସେ 500 କୋଟି ମୋ ଭାଇ ପାଖରେ ମିଶିବ, 1 କୋଟି ତ ତାର ଅଛି, 501 ହେଲା, ପାରିବେ କେମିତି? ଭଗବାନ ରାମ ହସିଲେ, କହିଲେ ବନ୍ଧୁ ସୁଗ୍ରୀବ, ତମେ ଜାଣିନ ମୋ ବଳ କେତେ, ଏ ଭୁଲ କଥା ଚିନ୍ତା କର ନା, ବଳ କେତେ ଆପଣଙ୍କର? କହିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୋ ବଳ ପୂର୍ଣ୍ଣ, ଶୂନ, 0, 0 minus 0 is equal to 0, 0 plus 0 is equal to 0, 0 divided by 0 is equal to 0, 0 into 0 is equal to 0।
0 0 into 0।
ମୋର ଅଧା କମିଲେ ମୁଁ ଯେଉଁ ଜିରୋକୁ ସେଇ ଜିରୋ ରହିଲି, ମୋର ଅଧା ଯାଇକିରି ତୋ ଭାଇଠି ମିଶିଲେ ତାର ବଢ଼ିବ କେତେ? ତାର 1 କୋଟି ସିଂହର ବଳ ଶୂନ ମିଶିଲା କେତେ ହେବ? ତାର ବଢ଼ିବାର ନାହିଁ କି ମୋର କମିବାର ନାହିଁ। ଇଏ ଏଇ ଯେଉଁ ପରିପୂର୍ଣ୍ଣତମ ପୂର୍ଣ୍ଣ ବ୍ରହ୍ମଙ୍କର ତାତ୍ପର୍ଯ୍ୟ ହେଉଛନ୍ତି 108 ଭିତରେ ଇଏ ଶୂନ। ତେବେ ସାଧୁ ସନ୍ଥମାନେ, ମହାତ୍ମା ମହାପୁରୁଷମାନେ ଏ 108 ମାଳା କାହିଁକି କରିଛନ୍ତି? ୟାର ବହୁତ ଗୁଡ଼େ କାରଣ ଅଛି, ମାନେ ସମୟ ସାପେକ୍ଷ ଜିନିଷ ଗୋଟି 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 ତାକୁ ଆଲୋଚନା କରିବା।
ଆଜ୍ଞା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ମଞ୍ଜୁଶ୍ରୀ ମିଶ୍ର ଭୁବନେଶ୍ୱରରୁ ପଚାରୁଛନ୍ତି, ପ୍ରଣାମ, ଶୁଭ ସକାଳ। ଆପଣଙ୍କୁ ପ୍ରଶ୍ନ, ଭଗବାନଙ୍କର ଉପାସନାରେ ଉପବାସର ମହତ୍ଵ କେତେ?
ହଉ, ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଉପବାସର ମହତ୍ତ୍ୱ ରହିଛି, ଆମ ମନକୁ ନିୟନ୍ତ୍ରିତ କରିବା ପାଇଁ ଉପବାସର ମହତ୍ତ୍ୱ ରହିଛି।
କିନ୍ତୁ ସେତିକି ବେଳେ ଲୋକକୁ ବେଶୀ ଭୋକ ହୁଏ। ବହୁତ ଲୋକ କୁହନ୍ତି ମୋର ହେମିତି ଖାଇବାକୁ ଇଚ୍ଛା ହୁଏନି,
ଉପବାସ ମାନେ ତ ଯୋଉ ଫଳଖିଆ ଉପବାସ, ତ ଫଳ ଖାଇକି ଉପବାସ ଚାଲିଛି।
ନାଇଁ, ଆମେ ଟିକେ ସେଇଆକୁ କଣ୍ଟ୍ରୋଲ କରିବା ନା। ଆଉ ଆମେ ଯଦି ଭାବିବା ଯେ ଆଜି ସାବିତ୍ରୀ ବ୍ରତ କରୁଛେ, ଏ ସନ୍ଧ୍ୟା ପର୍ଯ୍ୟନ୍ତ ରହିବି ଉପବାସ, ଯେମିତି ସରିବ ଗୋଟେ ଅଧ କେଜିଏ 2 କିଲୋ ଏକାଥରେ ଖାଇବି, ଏଇଟା ଉପବାସ ନୁହେଁ।
ସନ୍ଧ୍ୟା ହେଲେ ହେ
ଉପବାସ ଶବ୍ଦର ଅର୍ଥ ଉପବାସ, ପାଖରେ ରହିବ, ଭଗବାନଙ୍କ ପାଖରେ ରହିବ। ଆଚ୍ଛା, ଭଗବାନଙ୍କୁ ତ ଆମେ ପାଉନେ, ରହିବା କେମିତି? ମାନସିକ ଭାବରେ, ମେଣ୍ଟାଲି, ଏଇଟା ଉପବାସ ପ୍ରକୃତ ଅର୍ଥ।
ଚିନ୍ତା ଚିନ୍ତନ କରିବା,
ତେବେ ଆମେ ଯେଉଁ ଆମ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ସବୁବେଳେ ଖାଦ୍ୟ ଖାଉଛେ, ଏ ଆମ ପାକକ୍ରିୟା ଯେଉଁ ଯନ୍ତ୍ର କରୁଛି ସବୁବେଳେ କାମରେ ଚାଲିଛି, ତାକୁ ଟିକେ ରେଷ୍ଟ ଦେଲେ ଶରୀରର ଲଙ୍ଗଜିଭିଟି ବଢ଼ିବ,
ସେଟା ତାର ହଲିଡେ। ହଁ
ଆଜ୍ଞା।
ହଁ, ସେଟା ତାର ଛୁଟି ଦେ ଆଉ।
ଏ ଦୃଷ୍ଟିରୁ। ତେଣୁ ଉପବାସ ନିହାତି ଦରକାର।
ହଁ,
ଆଚ୍ଛା, ସ୍ମୃତି ଦାସ ପଚାରୁଛନ୍ତି କୁରଞ୍ଜିପୁରରୁ, ଖାଇକରି ପୂଜା କରିବା ଠିକ୍ ନା ନ ଖାଇ ପୂଜା କରିବା ଠିକ୍?
ଯାହା ଦେହରେ ଯେମିତି ଯିବ, ଜଣେ ସମ୍ଭାଳି ପାରୁଛି ଭୋକ, ସେ ନ ଖାଇ ପୂଜା କରିବା ଠିକ୍। ମୋତେ ଆପଣ ଯଦି କହିବେ ସକାଳୁ ଯେ ଆପଣ ଘଣ୍ଟାଟେ ବସିକି ଠାକୁର ପୂଜା କରୁଛନ୍ତି, ନାଇଁ, ମୁଁ ସକାଳୁ ଯାହା ଟିକେ ଖାଇକିରି କରିବି, ନହେଲେ ମୋ ଶରୀର ଖରାପ ହେଲେ କିଏ ବୁଝିବ?
ଆଜ୍ଞା।
ଖାଇବା ମାନେ ପେଟେ ଖାଇବା କଥା ନୁହେଁ, ଶରୀରର କାମ ଯେତିକିରେ ଚଳିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେଉଁ ଏପର୍ଯ୍ୟନ୍ତ ଜାଣିଥିଲେ ଯେ ଆମେ ଯେଉଁ ସକାଳୁ ଉଠିକିରି ଯୋଗ ପ୍ରାଣାୟାମ କରୁଛେ, ଆମେ ସେ ଯୋଗ ପ୍ରାଣାୟାମ କରୁଛେ ଖାଲି ପେଟରେ, ସର୍ବାଧିକ ଲାଭ ମିଳିବ ବୋଲି। ମୁଁ ଏବେ ଓଶୋ ରଜନୀଶଙ୍କ ବହି ପଢ଼ୁଥିଲି, ତାଙ୍କର ବହୁତ ବହି ମୋ ପାଖରେ ଅଛି। ତାଙ୍କ ଏଇ ଯେଉଁ ଗୀତା ଦର୍ଶନ ଯେଉଁ ଅଛି, ଗୋଟେ ବହିରେ ସେ ଲେଖିଛନ୍ତି ଯେ ତମେ ସକାଳୁ ଟିକେ ଜଳଖିଆ ଖାଇ ଚା ପିଇକିରି ଯୋଗ କର,
ଆଚ୍ଛା, ମାନେ ହାଲକା
ଆଚ୍ଛା।
ହାଲକା ହାଲକା, କାରଣ ତମେ ଯଦି ଦୀର୍ଘ ସମୟ ଯୋଗ କରିବ ତମର ଯେଉଁ ଏନର୍ଜି ଲସ୍ ହେବ, ଏ ଭାରି ଅସୁବିଧା ହେବ ତମ ଶରୀର ପାଇଁ।
ପୁରା ଇଏ ହଁ। କିନ୍ତୁ ତ ଆମେ ଯୋଉ ଶୁଣେ
ତେଣୁ ଟିକେ ହାଲକା, ସମସ୍ତଙ୍କ ପାଇଁ ନୁହେଁ, ଯିଏ ପାରିବେନି ହଁ ଟିକେ ଖାଇକିରି ଯୋଗ କରିବ, ସେ ଲେଖିଛନ୍ତି।
ଗୋଟେ ଫଳ କି କଣ
ଆଚ୍ଛା, ସିଏ ତ ତାଙ୍କ ଅନୁଭୂତିରୁ ଏକଥା ଲେଖିଛନ୍ତି ନା, ଆମେ କହିପାରିବାନି ଯେ ସେ ଯାହା ଲେଖିଛନ୍ତି ଭୁଲ ବୋଲି।
ଭୁଲ ବୋଲି। ହଁ
ତେବେ ଉପାସ ରହିକିରି ଯୋଗ ସାଧନା କରିବା, ଠାକୁରଙ୍କୁ ଭକ୍ତି କରିବା ଭଲ, ନିଷ୍ଠାପର ଭାବରେ। ଆପଣ ଏଇ ଯେଉଁ ପ୍ରଶ୍ନ
ଉପବାସ, ଆଚ୍ଛା, ଉପବାସ ରହିକି ସେପଟେ ମିଠାଟା ଖାଇବାର ଲୋଭରେ ବି।
ନାଇଁ ଶୁଣ, ସେଟା ତ ମନ ନିୟନ୍ତ୍ରିତ ନାହିଁ। ଆପଣ ଶୁଣନ୍ତୁ, ଏଇ ଯେଉଁ ଭାଗବତ କଥା ଶୁକଦେବ କହୁଥିଲେ, ପରୀକ୍ଷିତ ଶୁଣୁଥିଲେ, ଦିନ ରାତି ଚାଲିଥିଲା,
ଆଜ୍ଞା।
ହଁ,
ଆଉ କେହି କିଛି ଖାଉନଥିଲେ। ଚତୁର୍ଥ ଦିନ ଯେତେବେଳେ ହେଇଗଲା, କୃଷ୍ଣଙ୍କ କଥା ଯେତେବେଳେ ପଡ଼ିଲା, ସେତେବେଳେ କାନ୍ଦି ପକାଇଲେ ପରୀକ୍ଷିତ, କହିଲେ ଆପଣ ବସିକିରି କ'ଣ ନବମ ସ୍କନ୍ଧରେ କହିଲେ ବଂଶ କଥିତ ବଂଶ ବିସ୍ତାର, ମୁଁ ଶୁଣିଲି ବଂଶ ବିସ୍ତାର କରିବି, ସୂର୍ଯ୍ୟବଂଶ କଥା, ଚନ୍ଦ୍ରବଂଶ କଥା, ନହୁସଙ୍କ କଥା, ଏଙ୍କ କଥା ତାଙ୍କରେ କହିଲେ, କିନ୍ତୁ ମୋ ପ୍ରଭୁଙ୍କ କଥା କ'ଣ ଏତେ ସଂକ୍ଷେପରେ ସାରିଦେଲେ 5 ଧାଡ଼ିରେ, କୃଷ୍ଣଙ୍କ କଥା।
କୃଷ୍ଣଙ୍କ କଥା।
ସେଠୁ ଶୁକଦେବ କହିଲେ କୃଷ୍ଣଙ୍କ କଥା ଶୁଣିବୁ କି? ଲମ୍ବା କଥା କହିବି, ତୁ ଯେତେ ଚାହୁଁଛୁ ମୁଁ କହିବି। ଭାଗବତ ଭିତରେ ଶ୍ରୋତାଙ୍କ ଆଗରେ ବକ୍ତା ଗୋଟିଏ ଜାଗାରେ ପରାସ୍ତ ହେଇଛନ୍ତି।
ତେବେ ଏଇ ଯୋଉ ପ୍ରବଚନ ଆପଣଙ୍କର ଆରମ୍ଭ ହେଲା ଏବଂ
ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଏ ଯୋଉ ଆମେ ଯିବା ପୂର୍ବରୁ ଅଧା ରହିଯାଇଥିଲା କଥାଟି, ଏ ଯୋଉ ପରୀକ୍ଷିତ ଶୁଣିବା ପାଇଁ ଚାହିଁଲେ କୃଷ୍ଣଙ୍କ କଥା, ସିଏ କହିଲେ ଅଧା।
କ'ଣ ମନେ ପକାନ୍ତୁ କୋଉଠି ରହି? ହଁ, ଇଏ ଦଶମ ସ୍କନ୍ଧର କଥା।
ହୁଁ ହୁଁ
ଯେତେବେଳେ କହିଲେ କୃଷ୍ଣଙ୍କ କଥା ମୋତେ ବ୍ୟାପକ ଭାବରେ କୁହନ୍ତୁ, ସେତେବେଳେ ଶୁକଦେବ ଗୋଟେ କଥା କହିଲେ ଆମେ ଏଠି ଯେଉଁମାନେ ସବୁ ଅଛନ୍ତି, ଏମାନେ ଯୋଗୀ ମୁନି ଋଷି, ଏମାନେ ଉପବାସ ବହୁତ ଦିନ ରହିପାରିବେ, ଅଭ୍ୟାସ ଅଛି ତାଙ୍କର। ତମେ କିନ୍ତୁ ଚକ୍ରବର୍ତ୍ତୀ ରାଜା, ତମେ ତ ଉପବାସ ରହିପାରିବନି। ବର୍ତ୍ତମାନ ଯେଉଁ କଥା ଚାଲିବ ନନଷ୍ଟପ୍ ଚାଲିବ, କୃଷ୍ଣଙ୍କ ପ୍ରାକଟ୍ୟ ଲୀଳାଠୁ ଆରମ୍ଭ କରି ସ୍ୱଧାମ ଗମନ ପର୍ଯ୍ୟନ୍ତ, ତାପରେ ଅନ୍ୟାନ୍ୟ ବର୍ଣ୍ଣନା ବି ଅଛି। ତେଣୁ ତମେ ଟିକେ କ'ଣ ଖାଇଦିଅ, ଟିକେ ଜଳପାନ କରିନିଅ, ଲଘୁ ଆହାର କିଛି କର, ଆଉ ତା ଭିତରେ ମିଳିବନି ଶୁଭ ସୁବିଧା ସୁଯୋଗ କିଛି ମିଳିବନି। କାନ୍ଦି ପକେଇଲେ ପରୀକ୍ଷିତ ମହାରାଜ। ଗୋଟେ ସୁନ୍ଦର କଥା ଭାଗବତରେ ଲେଖା ହେଇଛି ଯେ ଆପଣଙ୍କ ମୁହଁରୁ ମୁଁ ହରି କଥା ଶ୍ରବଣ କରୁଛି, ଶୁଣୁଛି, ମାନେ ସେ ଗୋଟେ ଖାଦ୍ୟ ଭଳିଆ ମୋ ଭିତରକୁ ଯାଉଛି। ହରିଚରିତ ସୁଧାବାରି ତୋର ବଦନୁ ପାନ କରି ଜଗତ ସଂହାରିଣୀ କ୍ଷୁଧା ଏ ମୋତେ ନଦୀ ବାଧା। କହିଲେ ଗୁରୁଦେବ ଆପଣ କ'ଣ କରୁଛନ୍ତି? ଆପଣ ଯେଉଁ କଥା କହୁଛନ୍ତି ଭାଗବତ କଥା ଅମୃତ, ଅମୃତ ପିଇବାକୁ ବନ୍ଦ କରିବେ ଆପଣ, ମୁଁ ଖାଦ୍ୟ ଖାଇବି ଯିଏ ଅମୃତ ପାନ କରୁଛି। ହରିଚରିତ ସୁଧାବାରି ତୋର ବଦନୁ ପାନ କରି ଜଗତ ସଂହାରିଣୀ କ୍ଷୁଧା, ଏ ସଂସାରରେ ସଂସାରକୁ ସଂହାର କଲା ବାଲା ଭୋକ, ପେଟ ପାଇଁ ସବୁ ନାଟ ଚାଲିଛି, କିନ୍ତୁ ସେ ମୋତେ ନଦୀ ହୋଇ ବାଧା। ଦିନେ ମୋତେ ଭୋକ ହେଉଥିଲା, ଶୋଷ ହେଉଥିଲା, ଭୁଲ କରିଦେଲି। କ'ଣ ଭୁଲ କଲି? ଶମୀକ ଋଷିଙ୍କ ବେକରେ ସାପଟା ପକେଇଦେଲି ରାଗିକିରି, ସେ କାହିଁ ଖାଇବା ପିଇବାକୁ ଦେଲେନି। ଥରେ ଭୋକ ଯୋଗୁଁ ଏଇ ଅବସ୍ଥାରେ ଆସି ପହଞ୍ଚିଲେଣି, ଆଉ ଭୋକ ମୋତେ ହେବ? ଆଉ ଭୋକ ଶୋଷ ନାହିଁ। ଆପଣ କଥା ବନ୍ଦ କଲେ ମୁଁ ମରିଯିବି। କଥା ପ୍ରବାହ, ଏ ଅମୃତ ଧାରାର ପ୍ରବାହ ଜାରି ରଖନ୍ତୁ, ଏଇ କଥା କହିଥିଲେ। ଆଉ କଥା ଜାରି
ଆଚ୍ଛା ସାର୍, ଆପଣଙ୍କର ଗୋଟେ ବହି ଆସିଥିଲା ଶୈଶବର 7ଟି ସୂତ୍ର।
ଅନ୍ୟାନ୍ୟ
ଆଜ୍ଞା
ସେଟା
ଶୈଶବର ପୁଣି 7ଟି ସୂତ୍ର କ'ଣ?
ଆଜ୍ଞା ହଁ, ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ସେଠି ମୋର ପ୍ରଥମ ସନ୍ତାନ ମାନେ ପୁସ୍ତକ।
ହଁ,
କଥା ହେଲା କ'ଣ, ଶ୍ରୀରାମଚରିତ ମାନସରେ ବହୁତ ଉପାଦେୟ କଥା ଅଛି। ଆମେ ସେଗୁଡ଼ା ଯାହା କହିଲେ ଲୋକଙ୍କର ଉପକାର ହେବ, ଆମେ ତାକୁ ଟିକେ ଦୂରେଇ ଦେଇକିରି ଟିକେ କମର୍ସିଆଲ ଏବେ ହେଇଗଲୁଣି। ବହୁତ ଦୁଃଖର କଥା। ପିଲାଦିନେ ରାମ 7ଟି କାମ କରୁଥିଲେ, ରାମଚରିତ ମାନସରେ ଯାହା ବର୍ଣ୍ଣନା ଅଛି। ଯଦି ଆପଣ 7ଟି କାମ
7ଟି କାମ କରୁଥିଲେ।
ମାନେ ପିଲା ଥିଲେ, ଶୈଶବ ଥିଲେ,
କରୁଥିଲେ, ମୁଁ କହୁଛି ଶୈଶବ ଅବସ୍ଥାରେ ଯେଉଁ 7ଟି କାମ ସେ କରୁଥିଲେ ରାମଚରିତ ମାନସରେ ଲେଖା ହେଇଛି।
ହୁଁ
ଆମ ପିଲାଙ୍କୁ ଆମେ କ'ଣ ଚାହୁଁଛେ? ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବ, ବହୁତ ବଡ଼ ହେବ, ଫରେନ୍ରେ ଚାକିରି କରିବ, ଗୁଡ଼େ ଟଙ୍କା ରୋଜଗାର କରିବ। ଆଜିକାଲି ଦେଖିବେ ବାପା ମାଆଙ୍କର ଖାଲି ପିଲା ଚିନ୍ତା, ପୁଅ କେମିତି ବଡ଼ ହେବ, ଝିଅ କେମିତି ବଡ଼ ହେବ, ଏଇ ଚିନ୍ତା ଭିତରେ ନିଜ ଜୀବନକୁ ସ୍ପଏଲ୍ କରିଦେଉଛନ୍ତି, ଜୀବନ ଆନନ୍ଦ ସେ ପାଉନାହାନ୍ତି। ଆଚ୍ଛା, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବା ଦରକାର ନାହିଁ। ରାମ ଯେଉଁ 7ଟା କାମ କରୁଥିଲେ, ଯଦି 3-4ଟା କାମ ତା ଭିତରୁ ଆମ ପିଲାଙ୍କୁ ଆମେ ଶିଖେଇଦେବା, କଥା ସରିଲା।
ହୁଁ କ'ଣ କ'ଣ
ପ୍ରଥମ କଥା, ପ୍ରାତଃ କାଳ ଉଠିକେ ରଘୁନାଥା ମାତୁ ପିତୁ ଗୁର ନାମ ହିଁ ମାଥା। ସର୍ବପ୍ରଥମ ଶିକ୍ଷା ପିଲାଙ୍କୁ ଦେବାକୁ ପଡ଼ିବ ଯେ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କର, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କର। ରାମ କରୁଥିଲେ, କରିକି ଆମକୁ ଦେଖେଇଛନ୍ତି। ଆଜିକାଲି ସମ୍ଭବ ଆଉ ଏଇ ଯେଉଁ ବାହାରିଲାଣି ମୋବାଇଲ ଧରିକି ରାତି 3ଟା ଯାଏ ଆମେ ଛୋଟ ଛୁଆ ଲାପଟପ୍, ଇଏ ଏମିତି ଆମକୁ ନଷ୍ଟଭ୍ରଷ୍ଟ କରିଦେଲାଣି ଯେ ସୂର୍ଯ୍ୟୋଦୟଟା କ'ଣ କେହି ଦେଖୁନାହାନ୍ତି।
ସେ ଛୋଟ ଛୁଆ ସ୍କୁଲ ଯିବେ ବୋଲି
8ଟା ବାଜିଲେ ସବୁ ଉଠୁଛନ୍ତି।
ସେ ମୋବାଇଲରେ ୟୁଟ୍ୟୁବରେ ଦେଖି ଦେଉଛନ୍ତି।
ଇଏ ପ୍ରଥମ କଥା, ରାମଙ୍କର ଜୀବନର ପ୍ରଥମ ନିୟମ ଥିଲା ପ୍ରାତଃକାଳ ଉଠିକେ ରଘୁନାଥା। ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରୁଥିଲେ। ଉଠିକିରି କ'ଣ କରୁଥିଲେ? ମା ତୁ ପିତୁ ଗୁର ନାମ ହିଁ ମାତା, ମାଙ୍କୁ ବାପାଙ୍କୁ ଗୁରୁଜନଙ୍କୁ ନମସ୍କାର କରୁଥିଲେ। ଆମ ପିଲାମାନେ ଆମକୁ ନମସ୍କାର କରୁଛନ୍ତି ତ ସକାଳୁ ଉଠିକିରି?
ପରୀକ୍ଷା ସମୟରେ କରୁଥିଲୁ।
ହଁ, ପରୀକ୍ଷା ସମୟରେ ଠାକୁର ପୂଜା, କଳସ ଥୁଆ ହବ, ଭାରି ପୂଜା ପାଠ, ଅନ୍ୟ ସମୟରେ କରୁନାହାନ୍ତି। ଏ କାମ କାହାର? ପିଲାଙ୍କର ଭୁଲ ନାହିଁ, ଏ କାମ ଆମର, ଆମେ ତାଙ୍କୁ ଦେବା।
ଆଜ୍ଞା
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିବି, ପିଲା ଦେଖିକିରି ବହୁତ କିଛି କରିବ। Charity begins at home.
Yes,
ଏ ସକାଳୁ ସେ ଉଠିକିରି ଦେଖିବ ମୋ ବୋଉ ମୋ ନନାଙ୍କୁ ନମସ୍କାର କରୁଛି, ମୋ ମା ବାପାଙ୍କୁ ଉଠିଲେ ଗୋଟେ ପ୍ରଣାମ କରୁଛି, ଶିଖିବନି କିଛି? ଆଚ୍ଛା, ବୋଉ ଯଦି ବସିକିରି ସକାଳୁ ଡାକି, ଏ ପୁଅ ତୋ ବୋପା ଘୋଡ଼ା ମା କୁଆଡ଼େ ଗଲା, ଡାକିଦେ ଚାହା ହେଲାଣି, ଏ ପିଲା ମୁଣିଆ ମାରିବ? ଆମେ ଶିଖେଇବାକୁ ପଡ଼ିବ ବହୁତ ଜିନିଷ। ଆମ ପିଲାଙ୍କୁ ଆମେ ବହୁତ କଥା ଶିଖଉନୁ। ଠାକୁର ପୂଜା ଠିକ୍ ଗାଧେଇକିରି ଆସିଲୁ,
ଆମେ ଏଇଟା ବି ତ ଶିଖଉନେ କି ଘରର ଲେଡିଜ ମାନଙ୍କୁ ସମ୍ମାନ ଦେବା, ସେଇଟା ତ ପୁଅ ଝିଅ କେବେ ଶିଖୁନାହାନ୍ତି।
ନାଇଁ ସମ୍ମାନ ତ ଦବା କଥା।
ଆମେ ଦେଖିଲୁ ତ ମା ସିନା ମୁଣ୍ଡିଆଟି ମାରିଦବ, ବାପା କିନ୍ତୁ ସେଇଠି ଯଦି କହନ୍ତା ତୋର ମୋର ସମାନ, ସେଇଟା ପୁଅମାନେ ଶିଖୁନାହାନ୍ତି।
ଯତ୍ର ନାର୍ଯ୍ୟନ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାଇଁ, ହଁ, ବାପାଙ୍କର ନାଇଁ, ହଁ, ନାଇଁ ନାଇଁ ନାଇଁ, ସେଇଭଳିଆ ନାଇଁ। ପୁଅମାନେ ବହୁତ ପୁଅ ସମ୍ମାନ ଦେଉଛନ୍ତି ସ୍ତ୍ରୀକି।
ସିଏ ସେମିତି, ସିଏ କୋଇନ୍ସିଡେନ୍ସି 100ରୁ
ଆଜ୍ଞା।
ନାଇଁ, ଆପଣ ଯେଉଁ
ଗୋଟିଏ ଥିବ।
ତାପରେ
ପଏଣ୍ଟଟାରେ କହିଲେ ମୁଁ ସେ କଥା କହୁଛି। ବହୁତ ଲୋକ ଅଛନ୍ତି ସ୍ତ୍ରୀକି ଭାରି ସମ୍ମାନ ଦେଉଛନ୍ତି। ଏ ସ୍ତ୍ରୀ ମାନେ କ'ଣ କି? ଲକ୍ଷ୍ମୀଙ୍କର ପ୍ରତୀକ, ସରସ୍ୱତୀଙ୍କର ପ୍ରତୀକ, ଦୁର୍ଗାଙ୍କର ପ୍ରତୀକ। ଆପଣ ସମୟ ପାଇଲେ ଦୁର୍ଗା, ଏ କ'ଣ ଏତେ ପଇସା ସେଠି ଖର୍ଚ୍ଚ କରିଦେଲ କହୁଛି ନା ନାଇଁ?
ସମୟ ପାଇଲେ କାଳି
ଆଉ ସ୍ୱାମୀ ପଇସାଟି ଆଣିକିରି ଆସିବ, 80% ଜାଗାରେ ସ୍ୱାମୀ ପଇସାଟି ରୋଜଗାର କରି ଆଣିବ, ସ୍ତ୍ରୀକି ଧରେଇଦେବ।
ନାଇଁ, ବର୍ତ୍ତମାନ ଦୁର୍ଗା ଆଉ କାଳୀ ହିଁ କେବଳ ଅଛନ୍ତି, ଆଉ କେହି ନାହାନ୍ତି ତାଙ୍କ ଭିତରେ।
କେତେ ବଡ଼ ସମ୍ମାନ ଦିଆହେଉଛି ମା ମାନଙ୍କୁ। ତେଣୁ ଟିକିଏ ମା ମାନେ ଅବନମିତ ହୁଅନ୍ତୁ,
ସେ ଯୁଗ ଥିଲା ସାର୍, ପଇସା ଦଉଥିଲେ, ଆଉ ଦଉନାହାନ୍ତି,
ଦଉନାହାନ୍ତି ଆଉ
ତ ନିଜେ ନିଜେ ଚାକିରି କରୁଛନ୍ତି, ଆଉ କଣ ଦେବେ?
ଆଉ ଦଉନାହାନ୍ତି।
ଯେ। ତେଣୁ ଇଏ ପ୍ରଥମ ନିୟମ ଥିଲା, ସକାଳୁ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରିବ, କଲେ ଲାଭ ହେବ କ'ଣ?
ଆମ ଶରୀର ଦୀର୍ଘାୟୁ ହେବ, ସହଜ ରୋଗ ଆକ୍ରମଣ କରିବନି।
ଆଜ୍ଞା
ବର୍ତ୍ତମାନ it is scientific ନାଉ, ବୈଜ୍ଞାନିକମାନେ ବି କହିଲେଣି।
ଟ୍ରୁ।
ବାପା ମାଆଙ୍କୁ, ଗୁରୁ ଗୁରୁଜନମାନଙ୍କୁ ସକାଳୁ ଉଠିଲେ ପ୍ରଣାମ କରିବେ। ପିଲା ପଚାରିବ କାହିଁକି ବାପାଙ୍କୁ ମାଆକୁ ମୁଣ୍ଡିଆ ମାରିବି? ଆମ ସନାତନ ସଂସ୍କୃତିରେ ହିନ୍ଦୁ ଧର୍ମରେ କୁହାହେଇଛି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ଯଶ ବଳ ଶ୍ରିୟମ। ଯିଏ ଅଭିବାଦନଶୀଳ, ଯିଏ ବୃଦ୍ଧମାନଙ୍କୁ ନମସ୍କାର କରୁଛି, ଗୁରୁଜନଙ୍କୁ ନମସ୍କାର କରୁଛି, ତାକୁ ଭଗବାନ ଚାରିଟା ଜିନିଷ ଦେବେ। ବାପା ଗରିବ ଦେଇ ନପାରେ, ମା ଗରିବ ଦେଇ ନପାରେ ପଇସା ତାକୁ, ଭଗବାନ କ'ଣ ଦେବେ? ଏ ସ୍ୱତଃସିଦ୍ଧ କଥା। ମୁଁ ଯଦି କହିବି କାମାକ୍ଷାନଗରରୁ ଆପଣଙ୍କୁ ଉଦାହରଣ ଦେବି, ଗୋଟେ ପିଲା ଥିଲା ଆମ କାମାକ୍ଷାନଗରରେ, ବର୍ତ୍ତମାନ ସେ ମ୍ୟାନ୍ ଅଫ୍ କ୍ରୋର୍ସ। ତାର କାମ ହେଲା ସବୁ ସାର୍ଙ୍କ କାମ କରିବ। ସ୍କୁଲ ହାଇସ୍କୁଲରେ ପଢ଼ିଲା ବେଳେ ମୁଁ ତା ବାପାଙ୍କୁ ଯାଇ ବିରକ୍ତ ହେଇ କହେ, ଏତେ ପିଲାଙ୍କ ସାର୍ଙ୍କର କାମ କ'ଣ କରୁଛି, କେତେବେଳେ ପାଠ ପଢ଼ିବ? ତାପରେ ସେଟା ଏତେ ସରଳ ପିଲା, କପି ବି କରି ଜାଣିନି। ତା ବାପା କହନ୍ତି, ସେ ତ କହୁଛି ନନ୍ଦ ସାର୍ ସବୁଠୁ ବଢ଼ିଆ ସାର୍, ଆପଣ ମୋ ପୁଅଟାକୁ ସବୁବେଳେ କାହିଁ ଗାଳି ଦେଉଛନ୍ତି? ମୁଁ କହିଲି ମୋତେ ଭାରି ଦୁଃଖ ଲାଗୁଛି, ଏ ସାର୍ଙ୍କର କାମ ସେ ସାର୍ଙ୍କର କାମ, କ୍ଲାସ୍ରେ ବସୁନି, ପାଠ ପଢ଼ୁନି, ଯେତେବେଳେ ଦେଖିଲାକୁ NC sir ଡାକିଛନ୍ତି ଡ୍ରେସ୍ ଦେବାକୁ, ଯେତେବେଳେ ଦେଖିଲାକୁ ସେ ଅମୁକ ଦିଦି ଡାକିଛନ୍ତି ତାକୁ ଛୁଆ ଖେଳେଇବାକୁ। ଏ ଛାତ୍ରଟି ଏଇଆ, ଆଉ ପିଲାଟାକୁ ଭଲ ପାଏ ବୋଲି ମୁଁ ତା ବାପାଙ୍କ ପାଖରେ କମ୍ପ୍ଲେନ୍ କରେ, ବନ୍ଦ କର ତାକୁ, ତାକୁ ବି ପାଟି କରିଛି କେତେଥର, ଏ କୁଆଡ଼େ ଯାଉଛୁ? ନା ଦିଦିଙ୍କ ପୁଅକୁ ଧରିବି, ହେଟ୍ ଆସ ଇଆଡ଼େ ଗଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏସବୁ ଶିକ୍ଷକମାନଙ୍କର ଆଶୀର୍ବାଦର ଫଳ କ'ଣ?
ଆଶୀର୍ବାଦ।
ମୁଁ ତ ଭାବିଥିଲି ଏକୁ ଯଦି ସରସ୍ୱତୀ ତା ଖାତାରେ ଲେଖିବେ ମାଟ୍ରିକ ପାସ୍ କରିପାରିବନି, କିନ୍ତୁ ସେ କପି କରିନାହିଁ, ଜଷ୍ଟ ପାସ୍ ମାର୍କରେ ମାଟ୍ରିକ ପାସ୍ କରିଗଲା। ବାପାଙ୍କ ବିଜନେସ୍ ଟିକେ ଟିକେ ଆରମ୍ଭ କଲା, ତାକୁ ଟିକେ ବଢ଼େଇଲା, ବର୍ତ୍ତମାନ ସେ କୋଟିପତି। ସେ କୋଟିଏ ଟଙ୍କାର ଗୋଟେ ମନ୍ଦିର ତିଆରି କରିଛି, ଗୋଟେ ମହିମା ମନ୍ଦିର ତିଆରି କରିଛି ଆମ କାମାକ୍ଷାନଗରରେ। ମୁଁ ସବୁଠି ପ୍ରବଚନରେ କହେ, ଯିଏ ଭାବୁଛ ଯେ ବାପା ମାଆଙ୍କୁ ନମସ୍କାର କଲେ, ଗୁରୁଜନମାନଙ୍କୁ ନମସ୍କାର କଲେ, ଗୁରୁଜନମାନଙ୍କ ଆଶୀର୍ବାଦ ରହିଲେ ତୁମର କ'ଣ ହେବ, ତୁମେ ଯାଇକରି ଦେଖ କାମାକ୍ଷାନଗରରେ, ମୁଁ ଲୋକ ଦେଖେଇବି ତୁମକୁ ମୋ ଜୀବନରେ। ଇଏ ଦ୍ୱିତୀୟ କାମ ଆମ ପିଲାଙ୍କୁ ଶିଖେଇବା, ବାପା ମା ଗୁରୁଜନମାନଙ୍କୁ ନମସ୍କାର କରିବେ।
ଆଜ୍ଞା
ଆଉ କ'ଣ କରିବ? ବେଦ ପୁରାଣ ସୁନହି ମନ ଲାଇ। ଏଇଟା ବର୍ତ୍ତମାନ କମ୍ ହେଉଛି। ଆମେ କ୍ଲାସରେ
ଆଉ ତ ସକାଳେ ଆମର ପ୍ରାର୍ଥନା, ଆମେ ଗୋଟେ ଘରେ ଥିଲା ସକାଳେ ପ୍ରାର୍ଥନା, ସନ୍ଧ୍ୟାବେଳେ ପ୍ରାର୍ଥନା ଆମର କମ୍ପଲସରି ଥିଲା, ଏବେ ତ ନାହିଁ।
ହଁ ଥିଲା ନାହିଁ। ମୁଁ ଆମ ଘର କଥା କହୁଛି, ମୋ ବଡ଼ ଭାଇ ଆଇଁଷ ଖାଆନ୍ତି ନାହିଁ, ଖଦଡ଼ ଜୀବନ ଯାକ ପିନ୍ଧନ୍ତି। ବର୍ତ୍ତମାନ ସୁଦ୍ଧା ଆମ ନାତିମାନେ ସବୁ, ପୁଅର ପୁଅମାନେ, ଆମ ଘରେ ବର୍ତ୍ତମାନ ସୁଦ୍ଧା ଲୁଙ୍ଗି ଚଳି ନାହିଁ। ସକାଳୁ ଉଠିଲେ କମ୍ପଲସରି ଗାଧେଇକିରି ତୁମେ ଚନ୍ଦନ ଲଗେଇବ, ଠାକୁରଙ୍କୁ ମୁଣ୍ଡିଆଟେ ମାରିବ, 15 ମିନିଟ୍ ସ୍ତବ ସ୍ତୋତ୍ର ପଢ଼ି ନପାରେ, ଠାକୁରଙ୍କ ପାଖରେ ଚନ୍ଦନ ଲଗେଇବ, ଚାଲିଛି ଆମ ଘରେ। ଏ ନାତି ଗୁଡ଼ା ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, କିନ୍ତୁ ତଥାପି ଲୁଙ୍ଗି ଏପର୍ଯ୍ୟନ୍ତ କେହି ପିନ୍ଧି ନାହାନ୍ତି। ମୁଁ କହିଲି ଚାଲୁ, ଯେଦିନ ଯାକ ପୂର୍ବପୁରୁଷରେ ଚଳେଇବା, ଆମେ ପିଲାଙ୍କୁ ସଂସ୍କାର ଦେବା। ଆଚ୍ଛା, କିନ୍ତୁ ଇଏ କେତେ ଦିନ ଚାଲିବ ମୁଁ ବି ଜାଣିପାରୁନି।
ଆଜ୍ଞା ସାର୍, ସେ ଯେଉଁ ସାତଟି କଥା କହିଲେ,
ଆମେ ତ ଚଲେଇଛୁ ସାତଟି କଥା, ଇଏ ଦୁଇଟା ଆଉ ଗୋଟେ ଦୁଇଟା ସଂକ୍ଷେପରେ ଆପଣଙ୍କୁ କହିଦେଉଛି।
ଆଜ୍ଞା ସଂକ୍ଷେପରେ କୁହନ୍ତୁ, ନହେଲେ ସମୟ ସରିଯିବ।
ହଁ, ଆଉ ଗୋଟେ ହେଉଛି ସୁନହି ବେଦ ପୁରାଣ ସୁନହି ମନ ଲାଇ, ମନ ଦେଇକିରି ଗୁରୁ ଯେଉଁ ବେଦ ପୁରାଣ ପଢ଼ୁଥିଲେ ଆଉ ଶୁଣୁଥିଲେ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଆମ ପିଲାମାନେ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସାର୍ କ'ଣ ପାଠ ପଢ଼ାଉଛନ୍ତି ସେଇଟା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଶୁଣିବା ଆମର ଶିକ୍ଷାର ଚାରିଟା କୌଶଳ ଅଛି ଏଜୁକେସନ୍ର କଥା। ପ୍ରଥମ କୌଶଳ ହେଲା ଭାଷା, ଶ୍ରବଣ କୌଶଳ। ଯେଉଁ କଥା ଭକ୍ତିରେ ଯେଉଁ କଥା ଅଛି, ପ୍ରଥମେ ଶୁଣିବ ଠାକୁରଙ୍କ କଥା। ଶିକ୍ଷାରେ ସେଇଆ, ପ୍ରଥମ ହେଉଛି ଶ୍ରବଣ କୌଶଳ, ତାପରେ ହେଉଛି ଭାଷଣ କୌଶଳ କହିବ, ତାପରେ ଲେଖନ କୌଶଳ, ତାପରେ ବାଚନ କୌଶଳ। ଏ ଚାରିଟା ଜିନିଷ ଭାବିବ, ଲେଖିବ, ଏ ଗୋଟେ ଗୋଟେ କୌଶଳ। ଏ ଚାରିଟାର ଯିଏ ଏକ୍ସପର୍ଟ ସେ ଶିକ୍ଷାରେ ବହୁତ ଆଗେଇ ଯିବ। କିନ୍ତୁ ମୂଳ କଥା ଆମ ପିଲାମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି କିଛି। ଇଏ ଗୋଟେ କାମ ଏଇ ସାତଟା ଜିନିଷରୁ। ଆଉ ଗୋଟେ କ'ଣ? ଅନୁଜ ସଖା ସଙ୍ଗ ଭୋଜନ କରେ। ରାମ ସ୍ୱାର୍ଥପର ନଥିଲେ, ଯାହା ଟିକେ ପାଉଥିଲେ ସାନ ଭାଇମାନଙ୍କ ସହିତ ବନ୍ଧୁମାନଙ୍କ ସହିତ ଖାଉଥିଲେ। ଏକଥା ନୁହେଁ ଯେ ଏଇଟା ଭଲ ଜିନିଷ, ମୁଁ ଏକୁଟିଆ ଲୁଚେଇକିରି ଏଇଟା ଖାଇବି, ମୁଁ ବାପାର ବଡ଼ ପୁଅ, ମୋତେ ବାପା ଦେଇଛି ଲୁଚେଇକିରି, ମା ଦେଇଛି ମୁଁ ଲୁଚେଇକିରି ଖାଇବି ନା। ଏଇ ଚିନ୍ତାଧାରା ବି ବର୍ତ୍ତମାନ ଅବଶ୍ୟ ଏ ଯୁଗ ଆଉ ନାହିଁ। କାହିଁକି ବର୍ତ୍ତମାନ ତ ଯାହା ଘରେ ଦେଖିବେ ଗୋଟିଏ ପିଲା, ଆଉ ସେ ଅନୁଜ ସହିତ ଖାଇବ କେମିତି? ଯିଏ ଦେଖିବେ ଗୋଟିଏ ପିଲା। ଏଇଭଳିଆ ସାତଟା କାମ ରାମ କରୁଥିଲେ।
ସାଙ୍ଗସାଥି ମାନଙ୍କ ସହିତ ଖାଇବେ। ଆଉ
ଆଉ ଆଜ୍ଞା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1500 ବହି ମୋର ଗୋଟେ ପୁତୁରା ଥିଲା, ସେ ବ୍ୟଙ୍ଗ ସାହିତ୍ୟିକ ଭବାନୀକାନ୍ତ ନନ୍ଦ, କହିଲା କକେଇ ବହି କଟକରେ ମୁଁ ଛପେଇ ଦେଉଛି, କଟକରେ ଚାକିରି କରିବି, ମୁଁ ଛପେଇ ଦେ। କକେଇ ପଇସା ତ ସରିବ, ତାର ଚିନ୍ତା କ'ଣ, 1500 ବହି ଛପେଇ ଦେଲା। ସେତେବେଳେ ଜଣେ ଏବେ ନାହାନ୍ତି ଆଉ, ମୁଁ ତାଙ୍କୁ ପ୍ରଣାମ କରୁଛି, ଆମ ଗୁରୁଜନ ଭଳିଆ ଘନଶ୍ୟାମ ମିଶ୍ର ଜଣେ ପ୍ରବାଚକ ଥିଲେ। ସେ କହିଲେ ଦିବା, ତାଙ୍କୁ ଦେଖେଇଲି, ମୁଁ କହିଲି ଭାଇ ବହି ଖଣ୍ଡିଏ ଲେଖିଛି, ମୁଁ ନିଅ ପଢ଼ିବ। କହିଲେ କେତେ ବହି ଛପେଇଛୁ? ମୁଁ କହିଲି 1500। କହିଲେ ତୁ ବାଇଆଟା କିରେ, କିରେ ଧାର୍ମିକ ବହି 1500 କିଏ ପଢ଼ିବ ତୋର? କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ଏ 1500 ବହି ଗୋଟିଏ ବର୍ଷ ପ୍ରବଚନ ମଞ୍ଚ ଭିତରେ ଲୋକ ନେଇଗଲେ, ଖଣ୍ଡେ ବହି ବର୍ତ୍ତମାନ ମୋ ପାଖେ ନାହିଁ। ସେକେଣ୍ଡ ପ୍ରିଣ୍ଟ କରିବା ପାଇଁ 10 ବର୍ଷ ହେଲା ଡିମାଣ୍ଡ ହେଉଛି, ନାହିଁ। ଆଜି ବହୁତ ଖୋଜି ଖୋଜି ଭୁବନେଶ୍ୱର ଘରୁ ବହିଟେ ପାଇଲି, ଗାଁରେ ନାହିଁ ସେ ବହି। ମୋର ଗୋଟେ ସାଙ୍ଗ ସୋନପୁରରେ ଅଛି, ବ୍ରଜସୁନ୍ଦର ମିଶ୍ର, ତା ପୁଅ ଭଣଜା ଲାଗିବ ମୋର, ବିରାଟ ପ୍ରେସଟେ କରିଛି। ସେ କହୁଛି, ମାମୁଁ ମୋତେ ବହିଟା ଦିଅ, ମୁଁ ପ୍ରିଣ୍ଟ କରିଦେବି।
ଆଜ୍ଞା, ପ୍ରିଣ୍ଟ ହେବା ଦରକାର, ସେ ବହି ଆବଶ୍ୟକ।
ଆଉ 15
ଯେମିତି ଦୀପକ କୁମାର ଦାସ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ, ପୁନର୍ଜନ୍ମ ନ ପାଇବାର ଆଧ୍ୟାତ୍ମିକ ଉପାୟ କ'ଣ?
ପୁନର୍ଜନ୍ମ ଯେଉଁ ଗୀତାରେ କୁହାହେଇଛି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ ମମ, ଆମେ ପୁନର୍ଜନ୍ମ ପାଇବାନି ଯଦି ଭଗବାନଙ୍କୁ ଠିକ୍ ଭାବରେ ଭକ୍ତି କଲେ, ଯଦି ମୁଖ୍ୟ ପଥର ପଥକି ହେଲେ, ଯଦି ମୁକ୍ତି ପାଇଗଲେ ଆଉ ପୁନର୍ଜନ୍ମ ହେବନି।
ଆଜ୍ଞା, ମୁକ୍ତି ପାଇବାର ମାର୍ଗକୁ ଖୋଜି ପାଇବା ଦରକାର।
ପୁନରପି ଜନନୀ ଜଠ ଖୋଜି ପାଇବା, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଯେଉଁ ଶଙ୍କରାଚାର୍ଯ୍ୟ, ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ମୂଢ଼ ମତେ, ଗୋବିନ୍ଦଙ୍କ ଭଜନ କର, ଗୋବିନ୍ଦଙ୍କ ସ୍ମରଣ କର, ଏକାଗ୍ର ଭାବରେ କର। ଆମ ଭିତରେ ଗୋଟେ ଭୁଲ ଧାରଣା ଅଛି ଯେ ଠାକୁରଙ୍କୁ ପୂଜା କରିବାକୁ ଗୋଟେ ଏକ୍ସଟ୍ରା ସମୟ ଦରକାର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ମୁଁ ଯେଉଁ ସ୍କୁଲରେ ଶିକ୍ଷକ ଥିଲି 12 ଜଣ।
ସାର୍, କଥା ହେବା ଏ ବିଷୟରେ, ବ୍ରେକ୍ ନେବାର ସମୟ ଅଛି, ବ୍ରେକ୍ରୁ ଫେରିଲା ପରେ ଏ ବିଷୟରେ କଥା ହେବା।
ଆଜ୍ଞା ହଉ,
ସମୟ ହେଇଯାଇଛି ବ୍ରେକ୍ର, ତେଣୁକରି ଆପଣମାନେ କଲ୍ କରିକି ମଧ୍ୟ ପଣ୍ଡିତ ଦିବାକର ସାର୍ଙ୍କୁ ପଚାରି ପାରିବେ ବହୁତ ସାରା କଥା।
ଲେଖୁଛନ୍ତି
ପ୍ରକୃତରେ ସାର୍ କୃଷ୍ଣଙ୍କ ଆବଶ୍ୟକ, କୃଷ୍ଣ ସେ ସମୟ ନନ୍ଦ ଘରେ ଜନ୍ମ ହେଇଥିଲେ, ଆପଣଙ୍କର ସରନେମ୍ ନନ୍ଦ, ଆପଣ ଅଷ୍ଟମ ସନ୍ତାନ।
ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଯେ ଶ୍ରୀରାମଙ୍କ ବ୍ୟତୀତ ରାମାୟଣର ମହାନ ଚରିତ୍ର କିଏ? ଏକଥା ପଚାରୁଛନ୍ତି ସୁମନ୍ତ କୁମାର କୋଲକାତାରୁ।
ବଡ଼ ସୁନ୍ଦର ପ୍ରଶ୍ନ, ଦିବ୍ୟ ପ୍ରଶ୍ନ ପଚାରିଛନ୍ତି।
ରାବଣ
ଜଣେ ରାମାୟଣର କଥାବାଚକକୁ ଏ ପ୍ରଶ୍ନ ଯଦି ପଚାରିବେ, ସେ ତାର କିଛି ଉତ୍ତର ଦେଇପାରିବନି। ଆମେ ତ ରାମାୟଣରେ ଯେତେ ଚରିତ୍ର ଅଛନ୍ତି ସମସ୍ତେ ଆଦର୍ଶ, ନିଜ ନିଜ ଗୁଣରେ ସମସ୍ତେ ପରିପୂର୍ଣ୍ଣ। ଆମେ ତ ରାବଣକୁ ବି ନିନ୍ଦା କରୁନୁ।
ନିଶ୍ଚିତ
କାହିଁକି ରାବଣକୁ ନିନ୍ଦା କରୁନୁ?
ସେ ମହାଜ୍ଞାନୀ,
ସେ ତ ମାନେ ଜୟ ବିଜୟ ଥିଲେ। ଭଗବାନ ଯେତେବେଳେ ପଚାରିଲେ, କହିଲେ ଆରେ କ'ଣ ବାବାଜୀ ତ ତୁମକୁ ଅଭିଶାପ ଦେଇଦେଲେଣି, ତମେ ମର୍ତ୍ତ୍ୟମଣ୍ଡଳକୁ ଯିବ, ଏଠୁ ଏ ସେବାରୁ ବିଚ୍ୟୁତ ହେଇଯିବ। ବାବାଜୀ ମାନେ ସେତେବେଳକୁ ସନତ କୁମାର ସନକ ସନନ୍ଦନ ସନାତନୋପ୍ୟ ସୁରିପିଙ୍ଗ ଲୌଚ। ସନତ କୁମାର କହିଲେ ଆରେ ଆମେ ବାବାଜୀ ଗୁଡ଼ା କେମିତି ଅଭିଶାପ ଦେଲେ, ବଡ଼ ଭୁଲ ହେଇଗଲା। କହିଲେ ଶୁଣ, ତମେ ଯଦି ଭଗବାନଙ୍କୁ ଭକ୍ତି କରିବ 7 ଜନ୍ମରେ ଏଠିକି ଫେରିବ ତମ ପୋଷ୍ଟକୁ ଜୟ ବିଜୟ ହେଇକିରି, ଯଦି ଶତ୍ରୁତା କରିବ 3 ଜନ୍ମରେ ଫେରିବ। କହିଲେ ଆଜ୍ଞା ଶତ୍ରୁତା କରିବୁ, ଶୀଘ୍ର ଆସି ଭଗବାନଙ୍କୁ ପାଇବୁ।
ଆଚ୍ଛା,
ତେଣୁ ଆମେ ତ ରାବଣଙ୍କର ବି ପୂଜା କରୁଛୁ, ରାବଣ କୁମ୍ଭକର୍ଣ୍ଣଙ୍କୁ ବି ଆମେ କହୁଛୁ ସେମାନେ ମହାନ। ସିଏ ନଥିଲେ ଭଗବାନ କାହିଁକି ଆସିଥାନ୍ତେ ଧରାଧାମକୁ? ଭଗବାନଙ୍କୁ ଆଣିଲା ଯିଏ, ତାକୁ ଆମେ ନିନ୍ଦା
ସେଇଟା ବି
ମାନେ ଭିଲିଆନ ନଥିଲେ ହିରୋର ଇମ୍ପୋର୍ଟାନ୍ସ ବି କେହି ବୁଝିପାରିବେନି।
କରିବାନି? ହଁ, ଆମେ କୈକେୟୀ ମାଙ୍କୁ ନିନ୍ଦା କରୁଛେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଆମ ଓଡ଼ିଆରେ ଏତେ ସୁନ୍ଦର କଥା ଅଛି ଯେ ଯେତେବେଳେ କୈକେୟୀ ଯାଇକିରି ମନ ଦୁଃଖ କରୁଛନ୍ତି ଏଙ୍କ ଆଶ୍ରମରେ, ଭରଦ୍ୱାଜଙ୍କ ଆଶ୍ରମରେ, କହିଲେ ମୁନି ମୋ ଯୋଗୁଁ ମୋ ରାମ ପଳେଇଲା ଜଙ୍ଗଲକୁ, ମୁଁ ସେତେବେଳେ କୁମତି ସୁମତି ସବ କେ ଉର ରହି କେମିତି ମୋର କୁମତି ଆସିଲା, କେମିତି ପଠେଇଲି, ଆଉ ମୋ ରାମ କ'ଣ ଭାବୁଥିବ ମୋତେ, ମୋ ମା କହୁଥିଲା ଏତେ ଭଲ ପାଉଛି ବୋଲି ଶେଷରେ ଏଇଆ କଲା। ଭରଦ୍ୱାଜ ବଡ଼ ସୁନ୍ଦର ଉତ୍ତର ଦେଇଛନ୍ତି, କହିଲେ ବିଚିତ୍ର ଶୁଣ ଏ ବାର୍ତ୍ତା, ବ୍ରହ୍ମଙ୍କ ସଗୁଣ ସତ୍ତା, ଜାଣିବାକୁ ଲାଗିଥାନ୍ତା ଯୁଗ ଯୁଗାନ୍ତ। କହିଲେ ମା ତୁ କ'ଣ ନ କରିଛୁ, ତୋ ଭଳିଆ କାମ କେହି ପୃଥିବୀରେ କରିନାହାନ୍ତି, ତତେ କିଏ ନିନ୍ଦା କରୁଛି ଛାଡ଼ିଦେ, ରାମ କେବେ ନିନ୍ଦା କରିବନି। ସଂସାରର ମୂର୍ଖ ଲୋକ ତତେ ନିନ୍ଦା କରିପାରେ, ବିଜ୍ଞ ଜନ ନିନ୍ଦା କରିବେନି। ଆରେ ରାମ କ'ଣ ଆସିଥିଲେ ରାଜା ହେଇ ବସି ଶାସନ କରିବାକୁ? ରାମ କେତେ ମୁନି ଋଷି କୋଉ କାଳରୁ ତପସ୍ୟା କରୁଛନ୍ତି, ସେ ତାଙ୍କୁ ଦର୍ଶନ କରୁଛନ୍ତି।
ତାଙ୍କୁ ଦର୍ଶନ କରିବେ ବୋଲି
ରାବଣ ତ ବାହାନା, ଭକ୍ତଙ୍କ ସହିତ ଲୀଳା ଖେଳା କରିବା। ରାମଚରିତ ମାନସରେ ଯେଉଁ ଲେଖା ହେଇଛି ଯେ ଭଗବାନ କାହିଁକି ଆସନ୍ତି, କହିଲେ ଅସୁର ମାରି ଥାପହି ସୁରନ ରାଖହି ନିଜ ଶ୍ରୁତି ସେତୁ, ଜଗ ବିସ୍ତାର ହି ବିଶଦ ଯଶ ରାମ ଜନ୍ମ କର ହେତୁ।
ଭକ୍ତମାନଙ୍କୁ ତାରିବେ।
ଅନେକ କାରଣ ଅଛି। ଗୋସ୍ୱାମୀ ତୁଳସୀ ଦାସ 3 ଥର ଏଭଳିଆ 10ଟା 12ଟା କାରଣ ଲେଖି ଗୀତାରେ ଯେଉଁ କଥା ଲେଖା ହେଇଛି ସେଇ କଥା ଲେଖି ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଲେଖି ଲେଖି ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ଜାଣିଛନ୍ତି?
କ'ଣ
କହିଲେ ସୁକେବଲ ଭଗତନ ହିତ ଲାଗି ପରମ କୃପାଲ ପ୍ରଣତ ଅନୁରାଗୀ। କହିଲେ ସବୁ କାରଣ ଗୁଡ଼ା ମିଛ, ସତ କାରଣ ହେଲା ସୋ କେବଳ ଭଗତନ ହିତ ଲାଗି, କେବଳ ଭକ୍ତଙ୍କ ହିତ କରିବାକୁ ଆସିଛନ୍ତି।
ବାବା।
ରାମ କ'ଣ ଭଗବାନ ବୈକୁଣ୍ଠରେ ଥିଲେ ରାବଣଟା ମରିବନି? ଏଡ୍ସ ଫେଡ୍ସ ଗୋଟେ କ'ଣ ପଠେଇ ଦେଇଥାନ୍ତେ, ଏଇ ଯେଉଁ ଆଜିକାଲି କ'ଣ ସେ ବେମାରୀ ହେଉଛି, କରୋନା ହେଉଛି, ପଠେଇ ଦେଇଥାନ୍ତେ।
କରୋନା
ଏତେବେଳେ ତ କରୋନା ଇଞ୍ଜେକ୍ସନ୍ ବାହାରି ନଥିଲା, ରାବଣ ଖତମ ହେଇଯାଇଥାନ୍ତା। ଆସିଲେ କାହିଁକି? ଭକ୍ତମାନଙ୍କ ପାଇଁ, ମୁନି ଋଷିମାନଙ୍କ ପାଇଁ, ଗୋମାତା ପାଇଁ, ପୃଥିବୀ ମାତା ପାଇଁ, ଶବରୀ ପାଇଁ।
ଶବରୀ ପାଇଁ, ଶବରୀ ପାଇଁ
ଏ କେତେ ଭକ୍ତ ଏମିତି ଅଛନ୍ତି। ତେଣୁ ସେ ଭାଇ ଯେଉଁ ପ୍ରଶ୍ନ ପଚାରିଲେ ଯେ ରାମ ପୂଜ୍ୟ, ଆମେ ରାମ ଲକ୍ଷ୍ମଣ ଭରତ ପୂଜ୍ୟ କରୁଛେ, ସମସ୍ତେ ପୂଜ୍ୟ।
ଆଜ୍ଞା,
ରାମଚରିତ ମାନସ ସମସ୍ତ ଚରିତ୍ର ନିଜ ଗୁଣରେ ମହାନ।
ହନୁମାନ ପୂଜା।
ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁରରୁ ଲେଖୁଛନ୍ତି, ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ସର୍ବୋତ୍ତମ ଉପାୟଟି କ'ଣ?
ସର୍ବୋତ୍ତମ ସହଜ, ସବୁଠୁ ସହଜ ଉପାୟ ତ ଭଗବାନଙ୍କୁ ଭକ୍ତି କରିବା, ଭଜନ କୀର୍ତ୍ତନ ଏସବୁ କରିବା। ମୁଁ ସେଇ ସର୍ବୋତ୍ତମ ଉପାୟରେ ଯେଉଁ କଥା କହୁଥିଲି କହିବି ବୋଲି ଟିକେ ଆଉ ଆଡ଼୍ କରିଦେଉଛି। ଆମେ ଯେଉଁ ଭାବୁଛେ ଭଗବାନ ପାଇଁ ଗୋଟେ ସ୍ପେଶାଲ ଟାଇମ୍ ଦରକାର, ଦରକାର ନାହିଁ। ମୁଁ ଯେଉଁ କହୁଥିଲି, ଯେଉଁ ସ୍କୁଲରେ ଥିଲି 12 ଜଣ ଶିକ୍ଷୟିତ୍ରୀ, ବହୁତ ରିଲେଟିଭ୍ ମୋର, ମୋ ନାତୁଣୀ ବି ଗୋଟେ ସେ ହାଇସ୍କୁଲରେ ଅଛି, ସବୁ ରିଲେଟିଭ, ମାନେ ଟିକେ ଟିକେ ରିଲେସନ୍ ଅଛି। ଜଣେ ମ୍ୟାଡ଼ାମ୍ ଥରେ ପଚାରିଲେ, ସେ ପୁତୁରା ସାଙ୍ଗେ ସାଙ୍ଗେ କହିଦେଉଛି, କହିଲେ ଆମକୁ ସମୟ ନାହିଁ।
ସାର୍, ଚୁମ୍ବକରେ ଯିବା, ସମୟ ବହୁତ।
ମୁଁ କହିଲି କ'ଣ ପାଇଁ ନା ପୁଅ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛି, ସେ ଭୋରୁ ଭୋରୁ ଯିବ, ସକାଳୁ ଉଠିଲି ତା ପାଇଁ କାମ କରୁଛି, ଫୁଲ ଦୁଇଟା ତୋଳିକିରି ଆଣୁଛି, ଶ୍ୱଶୁରଙ୍କ ପାଇଁ ଚାହା କରୁଛି। ମୁଁ କହିଲି ଠିକ୍ ଅଛି, ସବୁ କାମ ଭିତରେ ଠାକୁରଙ୍କୁ ଡାକିବ। ହେଲେ କେମିତି? ମୁଁ କହିଲି ଫୁଲ କେତେଟା ତୋଳୁଛ? 30-40ଟା। 30-40ଟା ଫୁଲ ତୋଳିଲା ବେଳେ କ'ଣ କରୁଛ? ନା କିଛି ନାହିଁ। ମୁଁ କହିଲି ରାମ ରାମ କହୁନ, କୃଷ୍ଣ କୃଷ୍ଣ କହୁନ, ହେଇଗଲା।
ବାବା, ଚମତ୍କାର କଥାଟି।
ନିଜ କାମ କର। ରୋଷେଇ ଯେତେବେଳେ କରୁଛ, ଉପମା ଘାଣ୍ଟୁଛ, ଜୟ ଶ୍ରୀରାମ ଜୟ ଶ୍ରୀରାମ, ଆରେ ହବ। ଚାଷ କରୁଛ, ହଳ ବୁଲଉଛ, ଜୟ ଶ୍ରୀରାମ କୁହ, ହବନି କ'ଣ? ସବୁବେଳେ ଠାକୁରଙ୍କୁ ଆମେ ଡାକିପାରିବା, କିନ୍ତୁ ସେ ମେଣ୍ଟାଲିଟି ଥିବା ଦରକାର, ମନ ଭିତରକୁ ଭଗବାନ ଆସୁଥିବା ଦରକାର। ସେ ଯେଉଁ କଥା ଭାଇ ପଚାରିଲେ,
ଆଜ୍ଞା, ପରବର୍ତ୍ତୀ ପ୍ରଶ୍ନଟିଏ ଲେଖୁଛନ୍ତି ଆମ ସମସ୍ତଙ୍କ ପାଇଁ ସଞ୍ଜୀବ କୁମାର ଲେଖିଛନ୍ତି, ଗୁଡି ମ୍ୟାଡ଼ାମ, ଆପଣ ନୀଳ ରଙ୍ଗରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ମହାଶୟ, ଯେଉଁ ପିତାମାନେ ରୋଜଗାର ଉଦ୍ଦେଶ୍ୟରେ ବର୍ଷର ବହୁତ ଦିନ ବିଦେଶରେ ରୁହନ୍ତି, ତାଙ୍କ ପାଇଁ ପରାମର୍ଶ କିପରି ରହିବ ନିଜର ସନ୍ତାନଙ୍କ ପାଇଁ?
ବଡ଼ ଜଟିଳ ଇଏ ପ୍ରଶ୍ନ।
ଜଟିଳ ପ୍ରଶ୍ନଟି ଆପଣଙ୍କ ପାଇଁ।
ଆଚ୍ଛା ଶୁଣନ୍ତୁ, ପ୍ରଥମ କଥା ଯେ ଏ ପ୍ରଶ୍ନ ଉତ୍ତର ମହାଭାରତରେ ଦିଆହେଇଛି, ଭୀଷ୍ମ ଦେଇଛନ୍ତି ଯୁଧିଷ୍ଠିରଙ୍କୁ।
ଏ ପ୍ରଶ୍ନର ଉତ୍ତର।
ଏଇ ଠିକ୍ ଏଇଆ ଉତ୍ତରଟା ଏଇଥିପାଇଁ।
ଆଜ୍ଞା ଆଜ୍ଞା
ଆଉ କାହିଁକି ମୁଁ ଅଛି କୌରବ ପଟରେ, କ'ଣ ପାଇଁ ଅଛି, ସୁନ୍ଦର ଶ୍ଲୋକରେ କହିଛନ୍ତି।
ହଁ
ତେବେ ମୁଁ ସଂକ୍ଷେପରେ କହୁଛି, ଆମ ପାଇଁ ସମୟ ନାହିଁ। ଯେ ବାପା ପରିବାରଟା ନିଶ୍ଚୟ ଚଳେଇବେ, ଅର୍ଥ ନଥିଲେ କିଛି ଚାଲିବନି ସଂସାରରେ।
ଆଜ୍ଞା,
ପଇସା ନଥିଲେ,
ଅର୍ଥ ନଥିଲେ ଅନର୍ଥ ତ ସବୁ।
ଅର୍ଥ ନଥିଲେ ଅନର୍ଥ, ଅର୍ଥ ନଥିଲେ ପରିବାର ଚାଲିବନି। ପୁଅ ବାପା ବାପା ବୋଲି ଡାକିବନି, ସ୍ତ୍ରୀ ସ୍ୱାମୀ ବୋଲି ଡାକିବନି। ପଇସା ଯାହା ନାହିଁ, ମୁଁ କ୍ୱଚିତ ସ୍ତ୍ରୀ ସ୍ୱାମୀକି ସମ୍ମାନ ଦେବେ, ସମସ୍ତେ ଦେବେନି। ତେଣୁ ବାପା ତ ବିଦେଶରେ ରହିବେ, ପଇସା ରୋଜଗାର କରି ଘର ପରିବାର ଚଳେଇବା ପାଇଁ। ଏ ଦୁଃଖର କଥା, କଷ୍ଟର କଥା, କିନ୍ତୁ ପରିବାର ପ୍ରତି ସେଭଳିଆ ଆଟାଚମେଣ୍ଟ ଅଛି, ମୋ ପୁଅ, ମୋ ସ୍ତ୍ରୀ, ମୋ ଝିଅ କେମିତି ଚଳିବେ, ତେଣୁ ବାହାରେ ସେ ବାଧ୍ୟ ହେଇକି ରହୁଛନ୍ତି, କରୁଛନ୍ତି, ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି, ତା ଭିତରେ ଦେଇପାରୁନାହାନ୍ତି ଯେ କ'ଣ କହିବା, ଏଇଟା ତ ଆବଶ୍ୟକତା, ତାକୁ ଆମେ ଆଭଏଡ଼ କରିପାରିବାନି।
ତାହେଲେ ସେ କେମିତି ଚଳିବେ? ଆଜ୍ଞା, ଆବଶ୍ୟକତା କରୁ କରୁ
କିନ୍ତୁ ଯେତିକି ସମୟ ମିଳିବ ସେତିକି ସମୟ ପିଲାଙ୍କୁ ସଂସ୍କାର ଦବା ସମୟ ମିଳିବ।
ହଁ, ନାଇଁ, ସମୟ ମିଳିଲେ ତ ଆସିବା। ଯେଉଁମାନେ କହୁଛନ୍ତି ବାହାରେ ରହି ବାପା ମାନେ, କିଛି ପିଲା ଭାବନ୍ତି ଯେ ବାହାରେ ରହିକିରି ତ ପଇସା ରୋଜଗାର କଲା, ଆମ କଥା ବୁଝିଲାନି, କ'ଣ କଲା।
ଆଜିକାଲି ତ ଦି ଜଣ
କିରେ ସେ ପଇସା ରୋଜଗାର କରୁଛୁ, ତୁ ବଞ୍ଚିଛୁ, ପାଠ ପଢ଼ିଛୁ, ସେତିକି ନ ହେଇଥିଲେ ତ ହେଇନଥାନ୍ତା।
ବିଲକୁଲ ସେଇଟା ବୁଝିବା ଦରକାର, ପିଲାମାନେ ମଧ୍ୟ ସେ କଥା ବୁଝିବା ଦରକାର
ସେଇଟା ବୁଝିବା ଦରକାର।
ବୁଝିବା ଦରକାର।
ଏବଂ ମା ମାନେ ସେ କଥାକୁ ବୁଝେଇ ଦେବା ଦରକାର। ତେବେ ସାର୍, ଆପଣଙ୍କ ପୁଅ ଝିଅ କ'ଣ?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
ଆଚ୍ଛା
ଆଉ ପୁଅ ଅଛି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନର ଇଞ୍ଜିନିୟର ଅଛି, ଆଉ କିକ୍ ବକ୍ସିଂରେ ଓଡ଼ିଶା ଚମ୍ପିଆନ୍ ସେ।
ଆଚ୍ଛା,
ଆଚ୍ଛା,
ଆମ ଘରେ ବହୁତ ଗୁଡ଼ିଏ ଗୋଲ୍ଡ ମେଡ଼ାଲ ସବୁ ଅଛି।
ଓକେ
ହଁ, ଓଡ଼ିଶା ଟିମ୍ରେ ପୁଅ ଯଦି ଯାଇଥିବ, ଓଡ଼ିଶା ନିଶ୍ଚୟ ଚମ୍ପିଆନ୍ ହେବ ଅଲ୍ ଇଣ୍ଡିଆ ବେସିସ୍ରେ।
ସାର୍, ଆପଣଙ୍କର
ଆଉ ଝିଅ ସାର୍?
ଝିଅ ଇଞ୍ଜିନିୟରିଂ କରିଛି, ବାଇଜୁସ୍ରେ କାଲି ପର୍ଯ୍ୟନ୍ତ ଚାକିରି କରୁଥିଲା, ପରଦିନ ପର୍ଯ୍ୟନ୍ତ କାଲକାଟାରେ, ଆଜି ଜଏନ୍ କରିବ ଭୁବନେଶ୍ୱରରେ। କାଲି ତାକୁ ଯାଇକରି ଟ୍ରେନିଂ ନେଇକି
ଆରେ ବାह,
ବହୁତ ବଢ଼ିଆ।
ଆସିଛି।
ବହୁତ ବଢ଼ିଆ ସାର୍।
ତେବେ ଆପଣଙ୍କର ଅନ୍ୟାନ୍ୟ ବହି ଗୁଡ଼ିକ ସ୍ୱପ୍ନ ରାମାୟଣ, ଗୀତା କଥାମୃତ, ଭାଗବତ ସୌରଭ ଏବଂ ଶତାକ୍ଷୀ ଅକୁହା କଥା ମଧ୍ୟ ଆପଣଙ୍କ ଅନ୍ୟାନ୍ୟ ବହି ଗୁଡ଼ିକ।
ଗଦ୍ୟ।
ସେ ବହି ଗୁଡ଼ିକ ମାନଙ୍କୁ ମଧ୍ୟ ଲୋକଙ୍କ ଭିତରେ ଆସୁ ଏବଂ ତାର ମଧ୍ୟ ରିପ୍ରିଣ୍ଟ ହଉ ଏବଂ ଲୋକଙ୍କ ପାଖରେ ପହଞ୍ଚୁ।
ହଁ ଆଜ୍ଞା, ଏଇ ଯେଉଁ ଶତାକ୍ଷୀ ବୋଲି ଯେଉଁ କବିତା ବହି ଅଛି, ଏକୁ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଲେଖିଛୁ।
ଯେହେତୁ ସାର୍
ବେଶୀ କବିତା ସେ ଲେଖିଛି, ମୁଁ ଖୁବ୍ କମ୍ କବିତା ଲେଖିଛି। ଯଦି ଚାହିଁବେ ଗୋଟେ ଧାଡ଼ିରେ ମୁଁ ଆପଣଙ୍କୁ ଶୁଣେଇଦେବି ସେ କବିତା କେମିତି।
ସବୁ କଥା ସେ ସ୍ତ୍ରୀଙ୍କୁ କ୍ରେଡିଟ୍ ଦେବାକୁ ବାଧ୍ୟ, ନହେଲେ ଘରେ ଗଲେ ମାନେ ମାଉସୀ।
ଗୋଟେ କହି ଗୋଟିଏ ପଢ଼ିଦେବି କି?
ଆଜ୍ଞା
ଟିକେ ଅଧ ମିନିଟ୍ ଲାଗିବ।
ନିଶ୍ଚୟ କୁହନ୍ତୁ
କୈବର୍ତ୍ତ କହୁଛି ରାମଙ୍କୁ, କହିଲା ପ୍ରଭୁ ଆପଣ କେମିତି ଆସିଲେ? ଶିବ ବ୍ରହ୍ମା ଯାହାଙ୍କର ଦର୍ଶନ ପାଆନ୍ତିନି, ଯାହାଙ୍କର କରୁଣା ପାଆନ୍ତିନି, ମୋ ପାଖକୁ କେମିତି ଆସିଲେ? ଯାହା ମୁଁ କହିଲି ସେୟା କଲେ। ମୁଁ କହିଲି ପାଦ ଧୋଇବାକୁ, ଧୋଇଦେଲେ। ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ, ଭକତିରେ ହୋଇ ବିଭୋର ତୁମର ଭଜନ ତ କରିନାହିଁ। ନିଜ ପରିବାର ସନ୍ତାନ ନିଜର ସୁଖ ପଛେ ଧାଏଁ ନୀତି, ରୂପ ମରିଚିକା ପଛରେ ଗୋଡ଼ାଇ ଯୌବନ ଗଲା ବିତି। ମୋର ମୋର ବୋଲି କହିଅଛି ସବୁ ଯାହା ତୁମେ ଅଛ ଦେଇ, ଫୁଲଟିଏ କେବେ ଦେଇନାହିଁ ପ୍ରଭୁ, ଦୀପଟିଏ ଜାଳି ନାହିଁ।
ବହୁତ ବହୁତ ଧନ୍ୟବାଦ।
ପଣ୍ଡିତଜୀ।
ସାଧୁ ସଙ୍ଗତି, ଆଉ ଟିକେ, ସାଧୁ ସଙ୍ଗତି କରିନି କେବେ ଦିନେ, ଜପି ନାହିଁ ତୁମ ନାମ, ନିମିଷକ ପାଇଁ ଧ୍ୟାନରେ ବସି କହି ନାହିଁ ରାମ ରାମ, ଗରବେ ଧରାକୁ ସରା ମୁଁ ଅଣିଛି ସଜା ସଦାଏ ଜଗତ ସାଇଁ, ଫୁଲଟିଏ କେବେ ଦେଇନାହିଁ ପ୍ରଭୁ। ଶତାକ୍ଷୀରେ ଏଇଭଳିଆ କବିତା ଅଛି।
ଏଇଭଳି କବିତା ଗୁଡ଼ିକ।
ଅନେକ ବକ୍ତା ବି ଫଲୋ କରୁଛନ୍ତି ଏକୁ, ଏ କବିତାକୁ ବୋଲନ୍ତି।
ଆଜ୍ଞା ସାର୍, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଏ ବଡ଼ ଭାଗ୍ୟର କଥା ଆଜ୍ଞା।
କାମାକ୍ଷାନଗରରୁ ଆସି ଆମ ପାଖରେ ଉପସ୍ଥିତ ହୋଇଥିଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ନ୍ୟୁଜ୍ 7 ପରିବାର ପାଖରେ କୃତଜ୍ଞ। ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଉ ଭଲ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ବିଦାୟ ନେଉଛୁ।
ଏମିତି କିଛି ଅତିଥିମାନଙ୍କୁ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶାରେ କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye.